ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କୁହାଯାଏ ଯେଉଁ ଦେଶର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେତିକି ସୁସଂହତ, ଯେତିକି ସୁଦୃଢ଼, ସେହି ଦେଶ ତାର ଭଲ ନାଗରିକମାନଙ୍କୁ ସେ ଉତାରି ପାରିଥାଏ ବା ସେଇ ଦେଶର ଗୋଟେ ନାଗରିକମାନଙ୍କର ଯେଉଁ ସୃଷ୍ଟି ହେବା ପରମ୍ପରା ସେତିକି ସୁସଂହତ ଥାଏ। କିନ୍ତୁ ଆମ ରାଜ୍ୟରେ ବା ଆମ ଦେଶରେ ସବୁବେଳେ ଗୋଟେ ଅଭିଯୋଗ ହେଇ ଆସିଛି ଯେ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ରହିବା କଥା ସେଇଭଳି ରହିନାହିଁ। ଏଠି ସରକାରୀ ସ୍ତରରେ ବେସିକାଲି ଆମେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କହୁଛୁ, ସରକାରୀ ବ୍ୟବସ୍ଥା, ସେହି ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କେମିତି ଗୋଟେ ଅସଜଡ଼ା ଥିଲା ଭଳି ଲାଗେ। ଏଠି ମୁଁ ହୁଏ କିମ୍ବା ଆପଣ ହୁଅନ୍ତୁ, ଯେତେବେଳେ ପ୍ରାଥମିକ ବିଦ୍ୟାଳୟକୁ ଆପଣଙ୍କ ପିଲାକୁ ଛାଡ଼ିବାକୁ ଚିନ୍ତା କରୁଛନ୍ତି, ଦୁଇଥର ଚିନ୍ତା କରୁଛନ୍ତି ଯେ ସରକାରଙ୍କ ଦ୍ୱାରା ଯେଉଁ ସ୍କୁଲ ପରିଚାଳିତ ହେଉଛି ସେଠିକୁ ମୁଁ ମୋ ପିଲା ଛାଡ଼ିବି କି, ସେଠି ସେ ଗୁଣାତ୍ମକ ଶିକ୍ଷା ପାଇବ କି? ଏଇ ଯେଉଁ ଆଶା ଆଶଙ୍କା ନେଇ ପ୍ରାୟ ଆମେ ଦେଖୁଛେ ଯେଉଁ ଏନରୋଲମେଣ୍ଟ ହେବା କଥା ସ୍କୁଲ ଗୁଡ଼ିକରେ, ପିଲାମାନଙ୍କର ବିଦ୍ୟାଳୟରେ ଯେଉଁ ପିଲାମାନଙ୍କର ଭର୍ତ୍ତି ହେବା କଥା ସେଇ ପରିମାଣରେ ହେଉନାହାନ୍ତି। ପ୍ରାଇଭେଟ ସ୍କୁଲ ଆଡ଼କୁ ଅଭିଭାବକମାନେ ମୁହାଁଉଛନ୍ତି, କାହିଁକିନା ସେମାନେ ଚାହୁଁନାହାନ୍ତି ତାଙ୍କ ପିଲାମାନଙ୍କର ଭବିଷ୍ୟତ ସହିତ କମ୍ପ୍ରମାଇଜ୍ କରିବା ପାଇଁ। ପିଲା ତାର କୌଣସି ଜାଗାରେ ତାର ପାଠପଢ଼ାରେ ଟିକେ ପଛେଇ ନଯାଉ, ସେ ବର୍ତ୍ତମାନର ଯେଉଁ ରେସ୍ ଚାଲିଛି, ଗତି ଚାଲିଛି, ସେଥିରେ ସେ ପଛେଇ ନଯାଉ। କୁହାଯାଉଛି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଏ ସମ୍ପର୍କରେ ଆଜିର ଆମର ଷ୍ଟୁଡ଼ିଓ ଆଲୋଚନା ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଆମ ଗହଣରେ ଆଜି ଅଛନ୍ତି, ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ମୋର ଡାହାଣ ପଟରେ ବସିଛନ୍ତି ପ୍ରଫେସର GC Nanda ବସିଛନ୍ତି, ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛନ୍ତି ପ୍ରଫେସର ଅଫ୍ ଏଜୁକେସନ୍। ତାଙ୍କ ପାଖରେ ବସିଛନ୍ତି BN Panda, ସେ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ଜଣେ ବରିଷ୍ଠ ପ୍ରାଧ୍ୟାପକ ଏବଂ ତାଙ୍କ ସହିତ ରହିଛନ୍ତି ଶିକ୍ଷାପ୍ରେମୀ ଅଶୋକ ପାଇକରାୟ। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ GC ନନ୍ଦଙ୍କୁ। ସାର୍, ଆମେ ଦେଖୁଛେ ଯେତେବେଳେ ଜଣେ ଅଭିଭାବକ ଚିନ୍ତା କରୁଛି ଯେ ଆମର ଯେଉଁ ସ୍କୁଲ ଅଛି, ଯେଉଁ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲରେ ମୁଁ ହୁଏ, ଆପଣ ହୁଅନ୍ତୁ, ସାର୍ ହୁଅନ୍ତୁ କିମ୍ବା ଯେକୌଣସି ଜଣେ ଯିଏ ସାମାନ୍ୟ ଶିକ୍ଷା ପ୍ରତି ସଚେତନ, ସେ ଦୁଇଥର ଚିନ୍ତା କରୁଛି ମୋ ସରକାରୀ ଦ୍ୱାରା ପରିଚାଳିତ, ସରକାରୀ ପରିଚାଳିତ ସ୍କୁଲକୁ ମୋ ଶିକ୍ଷା ମୋର ପିଲାକୁ ପଠାଇବି କି, ସେ ସେଠି ଠିକ୍ ଶିକ୍ଷା ପାଇବ କି? କାହିଁକି ଏ ଦ୍ୱନ୍ଦ୍ୱ ରହୁଛି?
ଦ୍ୱନ୍ଦ୍ୱ ରହିବାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରଚାର ଜୋରସୋରରେ ଚାଲିଛି। ଲୋକମାନଙ୍କ ଭିତରେ ଗୋଟେ କ୍ରେଜ୍ ରହୁଛି ଯେ ଇଂଲିଶ ମିଡ଼ିୟମରେ ପଢ଼ିଲେ ଆମ ପିଲାମାନେ ଭଲ ପଢ଼ିବେ ବୋଲି, କିନ୍ତୁ ବାସ୍ତବରେ ତାହା ସତ୍ୟ ନୁହଁ। ଆମ ପିଲାମାନେ ଯଦି ଭଲ ପଢ଼ିବେ, ସେ କେବଳ ଏଇ ସରକାରୀ ସ୍କୁଲରେ ହିଁ ଭଲ ପଢ଼ିବେ। ଏଣୁ ବ୍ୟବସ୍ଥାଗତ ପରିବର୍ତ୍ତନ ଦରକାର, ଶିକ୍ଷକ ପ୍ରଶିକ୍ଷଣରେ ପରିବର୍ତ୍ତନ ଦରକାର ଏବଂ ଗୋଷ୍ଠୀ ଜୀବନ ସହିତ ସାମିଲ ହେଇ ଶିକ୍ଷା ବ୍ୟବସ୍ଥାକୁ ପରିଚାଳିତ କରିବା ଦରକାର। ଏଇସବୁ କାର୍ଯ୍ୟ ହେଲେ ଆମର ଅଭିଭାବକମାନେ, ଆମର ବାପା ମାଆମାନେ ନିଶ୍ଚୟ ଦ୍ୱିଧାବୋଧ ନ କରିକି ସେମାନଙ୍କ ପିଲାକୁ ସରକାରୀ ପ୍ରାଥମିକ ଶିକ୍ଷାକୁ ପଠେଇବେ। ଏବେ ନିକଟରେ ଗୋଟେ ଆଲାହାବାଦ ହାଇକୋର୍ଟ ଗୋଟେ ରାୟ ପ୍ରକାଶ ପାଇଛି। ସେଥିରେ ସେ କହୁଛନ୍ତି ଯଦି ସବୁ ବଡ଼ ବଡ଼ିଆଙ୍କ ଛୁଆମାନେ ଆମର ସରକାରୀ ସ୍କୁଲରେ ଆଡ଼ମିସନ୍ ନେବେ, ସେ ଜଜ୍ ହୁଅନ୍ତୁ, ପଲିଟିକାଲ ଲିଡର ହୁଅନ୍ତୁ ବା ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ତେବେ ଶିକ୍ଷା ବିଭାଗ ଆପେ ଆପେ ସୁଧୁରିଯିବ। ସାଧାରଣ ଭାବରେ ଯେଉଁମାନେ ସାଧାରଣ ବର୍ଗର ଲୋକ, ସେମାନେ ତାଙ୍କ ପାଖରେ ଆଉ କିଛି ବାଟ ନାହିଁ, ତେଣୁ ସେମାନେ ନିଶ୍ଚୟ ଛାଡ଼ିବେ। କିନ୍ତୁ ସରକାରୀ ବ୍ୟବସ୍ଥା ଭିତରେ ଆମେ ଯଦି ପିଲାଙ୍କୁ ପାଠ ପଢ଼େଇବା, ମଣିଷ କରେଇବା, ତେବେ ତାଙ୍କ ଭିତରେ ଯେଉଁ ମୂଲ୍ୟବୋଧ ପ୍ରକାଶ ପାଇବ, ତାଙ୍କର ଯେଉଁ ବ୍ୟକ୍ତିତ୍ୱର ବିକାଶ ହେବ, ସେ ପ୍ରକାର ବ୍ୟକ୍ତିତ୍ୱର ବିକାଶ ଇଂଲିଶ ମିଡ଼ିୟମ ସ୍କୁଲ
ଆପଣ ବୋଧହୁଏ କହିବାକୁ ଚାହୁଁଛନ୍ତି ଯେଉଁ ଆମର ଯେଉଁ ସିଷ୍ଟମଟା ଅଛି, ସେ ସିଷ୍ଟମଟା that is not functioning properly.
Systemic problems, ବହୁତ ପ୍ରୋବ୍ଲେମ୍ସ ସିଷ୍ଟମିକ୍ ରହିଛି, ଆମେ ଆଲୋଚନା କରିବା। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଯେ ଆମ ପିଲାଙ୍କର ସର୍ବାଙ୍ଗୀନ ବିକାଶ କେବଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଧ୍ୟମରେ ହିଁ ସମ୍ଭବ ଏବଂ ଏଇ ଶିକ୍ଷକମାନଙ୍କ ମାଧ୍ୟମରେ ହିଁ ଏହି ବିକାଶ ସମ୍ଭବ। କିନ୍ତୁ କେତେକ ବ୍ୟବସ୍ଥାଗତ ତ୍ରୁଟି ରହିଛି, ଯେଉଁଥିପାଇଁ ଆମେ ଏବେ ଦୁବିଧାରେ ପଡ଼ୁଛୁ, ଆମ ପିଲାମାନଙ୍କୁ ସରକାରୀ ସ୍କୁଲକୁ ପଠେଇବୁ କି ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ ସ୍କୁଲକୁ ପଠେଇବୁ।
ମୋର ସେ ଏକା ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପଣ୍ଡାଙ୍କୁ, କାହିଁକି ସେ ଦୁବିଧା, ସାର୍ ଯେଉଁ କହୁଛନ୍ତି, କାହିଁକି ସେ ଦୁବିଧା ରହୁଛି ଯେ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ?
ଦେଖନ୍ତୁ, ସରକାରୀ ସ୍କୁଲରେ ଆଜିକାଲି ଯେଉଁ ବାପା ମା, ଭାଇ ଭଉଣୀ ଅର୍ ବନ୍ଧୁବାନ୍ଧବ ଅର୍ ଯେଉଁ ଟିଚର ଅର୍ ଯେଉଁ କମ୍ୟୁନିଟି, ସେମାନେ ଫିଲ୍ କରୁନାହାନ୍ତି ତାଙ୍କ ପିଲାଙ୍କୁ ପଠାଇବା ପାଇଁ ସରକାରୀ ବିଦ୍ୟାଳୟକୁ। କାରଣ ଆମର ସରକାରୀ ବିଦ୍ୟାଳୟ ଆଉ ବେସରକାରୀ ବିଦ୍ୟାଳୟ ଭିତରେ ବହୁତ ଆକାଶ ଆଉ ପାତାଳ ଅନ୍ତର ରଖାହେଉଛି। ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ଟିଚର ଆପଏଣ୍ଟମେଣ୍ଟ।
ଆମେ କହୁଛେ RTE act ଆସିଗଲା, ଟିଚର ଆପଏଣ୍ଟମେଣ୍ଟ ହେବ 1:40, 40ଟା ପିଲା ଥିବେ, ଆରେ ଗୋଟେ ଟିଚର। କ୍ଲାସ୍ ହେବ class 1, class 2, class 3, class 4, class 5। ଆରେ ପାଞ୍ଚଟା କ୍ଲାସ୍କୁ ଗୋଟିଏ ଟିଚର କେମିତି ପଢ଼େଇବ ପାଠ? ମାନେ it is impossible. ଆଉ ସେକେଣ୍ଡ ଆସ୍ପେକ୍ଟ ହେଲା, ଆପଣ ଦେଖୁଥିବେ ଯେ କ'ଣ ହେଉଛି ନା, ଯେଉଁ ବହି କିତାବ ଯେଉଁ ତିଆରି କରାଯାଉଛି ଏବଂ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଦିଆଯାଉଛି, ବେଳେବେଳେ ସେମାନେ ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ବହୁତ କଣ୍ଟେଣ୍ଟ ସେଥିରେ ନଥାଏ ବୋଲି ମୁଁ ଯାହା ଚିନ୍ତା କରି ଦେଖିପାରୁଛି। ଏବଂ ତା ବ୍ୟତୀତ ଆମେ ଦେଖୁଛେ ଯେ ଗୋଟିଏ ପିଲା ଯେତେବେଳେ ଆସୁଛି ସରକାରୀ ବିଦ୍ୟାଳୟକୁ ଏବଂ ତା ପଛରେ ଆଉ ଗୋଟିଏ ପିଲା ଅଲଗା ସ୍କୁଲକୁ ଯାଉଛି, ସବୁ ପ୍ରକାର ଫ୍ୟାସିଲିଟି ଦିଆଯାଉଛି। ଆପଣ ଦେଖନ୍ତୁ କେତେ ଡିସ୍କ୍ରିମିନେସନ୍ ହେଉଛି। ସେଣ୍ଟ୍ରାଲ ସ୍କୁଲ ଅଲ୍ ଫ୍ୟାସିଲିଟିଜ୍, ଆପଣଙ୍କର ରହିଲା ନବୋଦୟ ବିଦ୍ୟାଳୟ, ଅଲ୍ ଫ୍ୟାସିଲିଟି ଦିଆଗଲା। କିନ୍ତୁ ଆମ ସରକାରୀ ସ୍କୁଲ ବିଦ୍ୟାଳୟରେ ଆମେ ଦେଲେ ଟିଚର ନାଁ ଦେଇଦେଲେ ଶିକ୍ଷା ମିତ୍ର, ଶିକ୍ଷା ବନ୍ଧୁ, ଶିକ୍ଷା କର୍ମୀ। କାହିଁକି କ'ଣ ଖାଲି ଶିକ୍ଷକ କହିଲେ ହେବନି? ଯେଉଁ ଶିକ୍ଷକଙ୍କୁ ଯେଉଁ ତାଙ୍କୁ ଗୋଟେ ପ୍ରକାର ଅପମାନିତ ଉଦାହରଣ ଦିଆଯାଉଛି ଯେ ମୁଁ ଶିକ୍ଷା ମିତ୍ର, ପଇସା ଦିଆହେବ 5,000 କି 6,000 ଟଙ୍କା ତାଙ୍କୁ ଦିଆହେଉଛି ଟୋଟାଲ ସାଲାରୀ ପର ମନ୍ଥ, ଏବଂ ସେମାନେ ବି ଗୋଟେ ଦ୍ୱିଧା ବୋଧ କରୁଛନ୍ତି ଏବଂ ସେମାନେ ଭଲ ଫିଲ୍ କରୁନାହାନ୍ତି। ସେଇ ଏକା ସ୍କୁଲରେ ଆଉ ଜଣେ ଶିକ୍ଷକ ଯେ ଫୁଲ୍ ସାଲାରୀ ପାଇ ଆଉ ଜଣେ ଶିକ୍ଷକ 5,000 ଟଙ୍କା ପାଉଛି, ତାଙ୍କ ଭିତରେ ମନ ଭିତରେ ଗୋଟେ ମାନେ ଗଭୀର ଆତ୍ମା ସନ୍ତୋଷ ପ୍ରକାଶ ପାଉନାହିଁ। ତେଣୁ ସିଏ ଗୋଟେ ପ୍ରତିଭା ରିଜିନ୍ ହେଇପାରେ। ଆମେ ଗୋଟିଏ ରିଜିନ୍ ନୁହେଁ, ପିଲାମାନେ ସ୍କୁଲକୁ ଆସୁନାହାନ୍ତି ବା ଆସୁଛନ୍ତି। ଆପଣ ଦେଖିଥିବେ ଏବେ ରିସେଣ୍ଟଲି ଗୋଟେ ଡାଟା ପବ୍ଲିଶ ହେଇଥିଲା ଏବଂ ଓପେପାର ସେ ଡାଟା 8 ଲକ୍ଷ ଖଣ୍ଡେ ପିଲା ଆଡ଼ମିସନ୍ ନେଇଛନ୍ତି ଏବଂ ତା ଦେହରୁ 3.5 ଲକ୍ଷ କି 3,74,000 ପିଲା ପଞ୍ଚମ ଶ୍ରେଣୀ ବେଳକୁ ଆଉ ହଁ, ଆପଣ ଦେଖ, 8 ଲକ୍ଷ ପିଲା ଆଡ଼ମିସନ୍ ନେଲେ, ପିଲା ଗଲେ କୁଆଡ଼େ?
2011-12ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇଛନ୍ତି 8 ଲକ୍ଷ 5 ହଜାର, 2015-16 ବେଳକୁ 4,31,000 ଅଛନ୍ତି।
ସେ ଡାଟା କେଉଁଠୁ ଆସିଲା, ଗଲା କୁଆଡ଼େ, ରିଜିନ୍ କ'ଣ? ପାଠ ପଢ଼ା ହେଉଛି କି ନାହିଁ ଦେଖିବା। ଆମର ଯେଉଁ ରହିଲା ହାଇ ପୁରା ମନିଟରିଂ ହେବା କଥା, ସେଇଟା ପ୍ରପରଲି ହେଇପାରୁନି। ଏବଂ ତାକୁ ପ୍ରପରଲି ଯେମିତି ସବୁ ପ୍ରକାର ଆମେ ଦେଖିବା, ପିଲା ଯେତେବେଳେ ଆଡ଼ମିସନ୍ ନେଉଛି ସେ ପୁରା ଆମର ଗଭର୍ଣ୍ଣମେଣ୍ଟ କେତେ ପ୍ରକାର କାର୍ଯ୍ୟକ୍ରମ କରିଛି, ଅପରେସନ୍ ବ୍ଲାକ୍ ବୋର୍ଡ଼ କରିଛି, ଶିକ୍ଷକମାନଙ୍କ ପାଇଁ ମୋଷ୍ଟ ପ୍ରାଇମେରୀ ଯେଉଁ sub special primary teachers training programme କରୁଛି, ଡିପିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତା ସତ୍ତ୍ୱେ କାହିଁକି ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ କଣ୍ଟିନ୍ୟୁ କରିପାରୁନାହାନ୍ତି? ଏ ସବୁ ଜିନିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଗୋଟିଏ ରିଜିନ୍ ନୁହେଁ। ଆମେ କହୁଛେ ଯେ କମ୍ୟୁନିଟି ନେବ, ଓନ୍ କରିବ ପ୍ରାଇମେରୀ ସ୍କୁଲର। କେଉଁ କମ୍ୟୁନିଟି ଆସୁଛି? ଯେଉଁ କମ୍ୟୁନିଟି ଯେଉଁ ହେଉଛି ଆମର ହେଉଛି SMC, ଯେଉଁ SMDC, school management development committee ଯେଉଁ ତିଆରି ହେଇଛି, ଯେଉଁ ମେମ୍ବରମାନେ ହେଉଛନ୍ତି, ସେମାନେ କ'ଣ ଖାଲି ଜଷ୍ଟ ଅଳଙ୍କାରୀ ଆକାରରେ ତାଙ୍କୁ ଡକାଯାଉଛି କୌଣସି ସମୟରେ, ବାସ୍ କାମ ସରିଲା ସେ
ତାପରେ ସେମାନଙ୍କର ଯେକୌଣସି ନିଷ୍ପତ୍ତି ନିଆଯାଉଛି, ସିଗ୍ନେଚର ନିଆଯାଉଛି।
ବାସ୍। ସେଥିପାଇଁ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟି, ବିଭିନ୍ନ that means ସମସ୍ୟା ହୋଇଥିବାରୁ ଡେଫିନେଟଲି ପ୍ରାଇମେରୀ that means ସିଷ୍ଟମଟା ଫେଲୁଅର୍ ହେଇଯାଉଛି। ତେଣୁ ଆମେ ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ଯଦି ଆମେ ଜଗି ଦେଇପାରିବା, ତାହେଲେ ପରହାପ୍ସ ପ୍ରାଇମେରୀ ଏଜୁକେସନରେ, because ଏଇଟା ହେଉଛି ଆମର ଫାଉଣ୍ଡେସନ୍ ଷ୍ଟୋନ୍। ଆଉ ଫାଉଣ୍ଡେସନଟାକୁ ଯଦି ୱିକ୍ କରିଦେବା, ଆମେ ଚିନ୍ତା କରିବା କେମିତି ସେ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଲେବୁଲରେ ଭଲ କାର୍ଯ୍ୟକ୍ରମ କରିବ। ଆମେ ଫାଉଣ୍ଡେସନକୁ ଡେଫିନେଟଲି ଗୋଟେ ଘର କରୁଛେ, ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରିବା। ଆଉ 10 ମହଲା କୋଠା କରିବା, ତାକୁ ଘରଟାକୁ ଗୋଟିଏ ଦୁଇଟା ରଡ଼୍ ଦେଇଥିବା, କେମିତି ହେବ? ତେଣୁ ପ୍ରତି ଆସ୍ପେକ୍ଟରେ ଆମକୁ ଦେଖିବାକୁ ପଡ଼ିବ ଟିଚର ଆଭେଲେବିଲିଟି, ଇନଫ୍ରାଷ୍ଟ୍ରକ୍ଚର ଆଭେଲେବିଲିଟି, ଆଉ ତାପରେ ହେଲା ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଆଭେଲେବିଲିଟି, ଏବଂ ଯେଉଁ ବିଭିନ୍ନ ବର୍ଗର ପିଲା, ଗଭର୍ଣ୍ଣମେଣ୍ଟ ସ୍କୁଲକୁ କେବଳ ଆସୁଥିବା ପିଲା ହେଉଛନ୍ତି ମୋଷ୍ଟଲି ଯେ ନିମ୍ନ ପୁଅର ବ୍ୟାକଗ୍ରାଉଣ୍ଡ।
ପୁଅର ବ୍ୟାକଗ୍ରାଉଣ୍ଡର ଯେଉଁମାନେ ଦରିଦ୍ର ଶ୍ରେଣୀ ପରିବାରର ଲୋକମାନେ ଆସୁଛନ୍ତି,
ଏଇ ଯେଉଁ ସାର୍ ଯେଉଁ କହିଲେ ବର୍ତ୍ତମାନ ଆହ୍ଲାବାଦ ହାଇକୋର୍ଟ ଦେଇଛି, ଆମର we must accept that. ଆମେ କହିବା ଯେ ଏସ୍, ସବୁ ଗଭର୍ଣ୍ଣମେଣ୍ଟ କର୍ମଚାରୀ ତାଙ୍କ ପିଲାମାନଙ୍କୁ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଇବା ଉଚିତ। ଏଇ ପ୍ରକାର ଯେତେବେଳେ ତାଙ୍କ ଚିନ୍ତା ଆସିନାହିଁ ଆମ ମନ ଭିତରେ, ସେ ପର୍ଯ୍ୟନ୍ତ ଆମେମାନେ କହିପାରିବା ନାହିଁ।
ସେ ସମ୍ପର୍କରେ ଆମେ ଆଲୋଚନା କରିବା। କାହିଁକି, କୋଉଠି କ'ଣ କମ୍ ରହିଯାଉଛି ଯେ ଲୋକମାନେ ମୁହଁ ଫେରାଉଛନ୍ତି, ଯେଉଁ ବିଶ୍ୱାସ, ଯେଉଁ ଶ୍ରଦ୍ଧା ପାଇବା କଥା ସରକାରୀ ସ୍କୁଲ କାହିଁକି ପାଉନି, ସେ ସମ୍ପର୍କରେ ଆଲୋଚନା କରିବା। ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଅଶୋକ ପାଇକରାୟଙ୍କୁ ଯେ ଓପେପାର ରିପୋର୍ଟ ଯାହା ସାର୍ ଉଦ୍ଧାର କରୁଥିଲେ ଯେ 2011-12ରେ ନାମ ଲେଖାଇଛନ୍ତି 8,05,000, 2015-16କୁ ସେଥିରୁ ରହିଲେ 4,31,000। ଏନରୋଲମେଣ୍ଟ ଭଲ ହେଇଥିଲା, କୋଉଠି ଅଧା ଅଧି କମିଯାଇଛି, କ'ଣ ପାଇଁ, ଏହାର କ'ଣ କାରଣ କ'ଣ?
ଦେଖନ୍ତୁ, 2006 ଯେଉଁଟା CTS କରାହେଇଥିଲା, ଚାଇଲ୍ଡ ଟ୍ରାକିଂ ସିଷ୍ଟମ୍, ଏ ଗୋଟେ ୟୁନିକ୍ ସିଷ୍ଟମ୍ କରାଯାଇଥିଲା ଯେ ଆଟ୍ ଏ ଟାଇମ୍ ଗୋଟେ ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ସବୁ ସ୍କୁଲରେ ଏନରୋଲମେଣ୍ଟ କରାହେଇଥିଲା। ସୋ that ସେ ପିଲାମାନେ ମାନେ ଆମର ସ୍ଥିତି କେଉଁଠି ଅଛି, ଆମ ପାଖରେ କେତେ ଏକ୍ଜାକ୍ଟଲି ପିଲା ଅଛନ୍ତି, ସେ ସ୍ଥିତିଟା ଗୋଟେ ଜଣାଯାଇଥିଲା। କାହିଁକି ସେଇ ଯେଉଁ 6 ପରେ ଥିଲା କ'ଣ ସେ ସିଷ୍ଟମ୍ କରାଯାଇଥିଲା, ଏଭ୍ରି ଇୟର୍ ସେ CTSଟା ହେବ। କିନ୍ତୁ ସେ 6 ଥରେ ହେଲା ପରେ ଆମେ ପାଇଲେ ବେଷ୍ଟ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ ପାଇଲେ ତାପରେ ବନ୍ଦ ହେଇଗଲା। ବାବୁମାନେ ଯେଉଁ ବାବୁ ଆସିଲେ, ସେ ବାବୁ ବନ୍ଦ କରିଦେଲେ। ତେଣୁ ଏଇ ଯେଉଁ CTS ଦେଖନ୍ତୁ, ଆପଣଙ୍କର ଯେଉଁ ପରିସଂଖ୍ୟାନ କହୁଛି 2011ରେ ଯେଉଁ ଥିଲା 8,05,000, ଯେଉଁଟାକି 50% କମିଗଲା 14-15ରେ। କାହିଁକି କମିଲା, କ'ଣ ପାଇଁ? ଏଇଟା ଆମେ ମାନେ ଖାଲି ସେ ଯେଉଁ ମିଛ ଡାଟାରେ ଆମେ ଚାଲିଛେ, ଡାଟା ସର୍ବସ୍ୱ ଚାଲିଛେ। ଯେଉଁଦିନ ଆପଣଙ୍କର ଏଇ CTSଟା ଅପଡେଟ୍ ହେଇଯିବ, not only government schools, ଆମର ପ୍ରାଇଭେଟ୍ ରନ୍ ସ୍କୁଲ୍ସ, ଗୋଟେ ଦିନ ଭିତରେ ଆମେ ଦେଖିବା କି 15 ଡେଜ୍ ନେବା ଯେ ପିଲା ଆମେ ଆମର ସ୍ଥିତି କେଉଁଠି ଅଛି, ଆମର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ କେତେ ଅଛନ୍ତି, ସେଇଟାକୁ ଦେଲେ ଆକର୍ଡିଂଲି ଆମେ ଯଦି ରୋଗଟାକୁ ନ ଜାଣିବା, ତାହେଲେ ସେଠି ଚିକିତ୍ସା କେମିତି କରିବା ଆମେ?
ନିଶ୍ଚିତ ଭାବେ।
ଦେଖନ୍ତୁ, 94, ମୁଁ ମୋର ଏଇଟା ଗୋଟେ ନିଜର ଅନୁଭୂତି। ତାପରେ ସାର୍ ଯେଉଁ କହୁଥିଲେ କ୍ୱାଲିଟି, ଆପଣ ଦେଖନ୍ତୁ।
ଟିକେ ଆପଣଙ୍କୁ ରଖିବାକୁ ଚାହିଁବି, ଯେଉଁ ଆପଣ କହୁଥିଲେ ଯେତିକି ଶିକ୍ଷକ ଆବଶ୍ୟକତା, ମୁଁ ଗୋଟେ ବିଧାନସଭାର ଗୋଟେ ତଥ୍ୟ ଏଠି ରଖିବାକୁ ଚାହେଁ ଆପଣଙ୍କ ଦର୍ଶକମାନଙ୍କର ଅବଗତି ନିମନ୍ତେ। 2010-11ରେ ଆମର ଆବଶ୍ୟକ ଥିଲା 2,36,126 ଜଣ ଶିକ୍ଷକ ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍ତରରେ ଏବଂ ଥିଲେ 1,96,982। ସେତେବେଳେ ଗ୍ୟାପ୍ ଥିଲା 39,144। 2014-15ରେ ଆମର 2,22,447 ଜଣ ଶିକ୍ଷକଙ୍କର ଆବଶ୍ୟକତା ଥିଲାବେଳେ ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍ତରରେ ଅଛନ୍ତି 2,18,268। ଗ୍ୟାପ୍ ହେଉଛି 3,858। କୁହନ୍ତୁ।
ତେଣୁ ଗ୍ୟାପ୍ ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ସେଥିରେ ଆମେ ସହମତ, କିନ୍ତୁ ଗୋଟା ପୂର୍ବରୁ ଆମେ ଦେଖିବା, ଆମେ ପାଖରେ ଅର୍ଣ୍ଣାମେଣ୍ଟାଲ ଚେଞ୍ଜେସ୍ ହେଇଗଲା। ସର୍ବଶିକ୍ଷାରେ ଯେଉଁ ଆସିଲେ ଅର୍ଣ୍ଣାମେଣ୍ଟାଲ ଚେଞ୍ଜେସ୍ ହେଇଗଲା, ବିଲ୍ଡିଂ ହେଇଗଲା, କଲର ହେଇଗଲା, ଡ୍ରେସ୍ ପିନ୍ଧେଇ ଦେଲେ, ସବୁ କଲେ। କିନ୍ତୁ ଏଥିପାଇଁ ଦେଖନ୍ତୁ ସିଷ୍ଟମାଟିକାଲି, କିନ୍ତୁ ଆମ ମାନସିକ ସ୍ତରରେ ଆମେ ସେ ପରିବର୍ତ୍ତନକୁ ଆମେ ସାମିଲ ହେଇପାରିଲେ ନାହିଁ। କାହିଁକି? ମୁଁ ବାରମ୍ବାର ମଧ୍ୟ ସେଇଟା କହୁଛି, ମୋର ବିଭିନ୍ନ ଜିଲ୍ଲାରେ କାମ କରିବା ଦେଖିବା ଭିତରେ ଦେଖିଛି, କୌଣସି ଆପଣ ମୋତେ କୁହନ୍ତୁ ଯେ ଆମ ପାଖରେ ଏତିକି ଆଜ ଅନ୍ ଡେଟ୍ ଏତିକି ପିଲା ଆମ ପାଖରେ ଅଛନ୍ତି। କାହିଁକି? ୟା ଦ୍ୱାରା କ'ଣ ହେଉଛି, ଆମ ପାଖରେ MDMରେ ଆମେ ଲୁଜ୍ କରୁଛେ, ୟୁନିଫର୍ମରେ ଲୁଜ୍ କରୁଛେ ନା ନାଇଁ? ୟୁନିଫର୍ମରେ ଦେଖନ୍ତୁ, ସରକାର ଦେଉଛି 400 ଟଙ୍କା ଗୋଟେ ପିଲାକୁ ଟୁ ପେୟାର ଡ୍ରେସ୍ ଦେବା ପାଇଁ। ହଁ, ସେଠି କ'ଣ 400 ଟଙ୍କା ଯାଉଛି? ଯାଉନାହିଁ। ସେଠି ଗୋଟେ ପେୟାରକୁ 200 ଟଙ୍କା ଅଛି, ଆପଣଙ୍କ ଦୁଇଟା ପେୟାର ହେଲେ 400 ଟଙ୍କା। ସେଠି 120ରୁ 130 ଟଙ୍କାରେ ଡ୍ରେସ୍ କିଣନ୍ତି। ଦୁଇଟା ପେୟାର ଗଲେ 260 ଟଙ୍କା ଗଲା, ବାକି 140 ଟଙ୍କା ବାଟ ମାରଣା ହେଇଯାଉଛି। ତେଣୁ ଆମେ ବିଭିନ୍ନ ସମୟରେ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେଉଛୁ, ଏଇଟାକୁ ପିଲାଙ୍କ ଆକାଉଣ୍ଟକୁ ଚାଲିଯାଉ। ଯଦି ଆକାଉଣ୍ଟକୁ ଚାଲିଯିବ, ଯେଉଁ ଚାରିଟା ଜାଗାରେ ନାଁ ଲେଖା ହେଇଛି, ଗୋଟେ ପିଲାର ନାଁ ଦେଖିବେ ସେ ତିନିଟା ସ୍କୁଲରେ ନାଁ ଲେଖା ହେଇଥିବ, କିନ୍ତୁ ଫାଇନାଲି ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବ, ଶିଶୁ ମନ୍ଦିରରେ ପଢ଼ୁଥିବ, ଅଙ୍ଗନବାଡ଼ି। ଆପଣ ଯେଉଁ କହୁଛନ୍ତି ପ୍ରାଇମେରୀ, ଆମର ଏଲିମେଣ୍ଟାରୀ, ଆମର ଧରନ୍ତୁ ପ୍ରି ସ୍କୁଲିଂ ନାହିଁ। ପ୍ରି ସ୍କୁଲିଂରେ ଦେଖନ୍ତୁ, ଅଙ୍ଗନବାଡ଼ିରେ ନାଁ ପିଲା ନାଁ ଥିବ, କିନ୍ତୁ ସେ ଅନ୍ୟ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବ। ତେଣୁ ସେଇ ଯେଉଁଟା ହେଉଛି, ଯେଉଁ ଗ୍ୟାପ୍ ରହୁଛି, ଏଇଟା ଗୋଟେ ହ୍ୟୁଜ୍ ଗ୍ୟାପ୍। MDMରେ ଦେଖନ୍ତୁ, ପିଲା ଆକ୍ଚୁଆଲି 50ଟା ଥିବେ, କିନ୍ତୁ 100ଟା ପିଲାର ଏନରୋଲମେଣ୍ଟ ପଡ଼ିଥିବ। ସେଇ ଯେଉଁ ଲିକେଜ୍ ଗୁଡ଼ାକ, ସେଗୁଡ଼ାକୁ ଆପଣ କେମିତି ଦେଖିବେ? ସେଇଟାକୁ ପ୍ଲାନ୍ କରିବେ। ମୁଁ ମନା କରୁନି ଶିକ୍ଷକ, ଆମ ପାଖରେ ଶିକ୍ଷକ ଅଭାବ ରହିଛି, ଶିକ୍ଷକର ଅଭାବ ରହିଛି।
ଶିକ୍ଷକର ଅଭାବ ଅଛି।
ତା ଅର୍ଥ ଯେଉଁ ସଂଖ୍ୟାନ କହୁଛନ୍ତି ସେଇଥିରେ ମୁଁ କେବେ ବି ସହମତ ନୁହେଁ। ଆଉ ସାର୍ ଯେଉଁଟା କହିଲେ, ଦେଖନ୍ତୁ, ମଲ୍ଟିଗ୍ରେଡ୍ ମଲ୍ଟି ଲେବୁଲ୍ ଟିଚିଂରେ କିଛି ଅସୁବିଧା ନାହିଁ। ଆମେ ଯଦି ଆସେସ୍ କରିଦେଇକି ପାରୁଛେ, ଆମେ ଆସେସ୍ କରିବା 1ରୁ 5 ଭିତରେ ଆମର କେଉଁ ପିଲା କେତେ ଅଛନ୍ତି, କେଉଁ ଲେବୁଲ୍ ଅନୁସାରେ। ଯେଉଁମାନେ ଧରନ୍ତୁ ଲେବୁଲ୍ ଏରେ ଅଛନ୍ତି, ସେମାନଙ୍କୁ ଲେବୁଲ୍ ବି ପିଲାଙ୍କ ପାଇଁ ପାଠ ପଢ଼ିବାକୁ ଇନଭଲ୍ଭ କରିଦେଇପାରିବା। ତା ଅର୍ଥ ନୁହେଁ ଯେ ଧରନ୍ତୁ ମୋର ଗୋଟେ ସ୍କୁଲରେ ଦେଖୁଛି 7ଟା ପିଲାକୁ 8 ଜଣ ଟିଚର ବି ଅଛନ୍ତି। କ୍ଲାସ୍ ମାନେ ଗୋଟେ ହାଇସ୍କୁଲରେ 7 ଜଣ ପିଲାଙ୍କୁ 8 ଜଣ ଟିଚର, ସେଠି କ'ଣ ପଢ଼ିବେ? କାହିଁକି? ତା ମାନେ ଏଇଟାକୁ ଆମେ ଗୋଟେ ଠକୁଛେ। 2000 ଦେଖନ୍ତୁ 94, ଆପଣ 1994ରେ ଦେଖନ୍ତୁ, 94ରେ ଯେଉଁ ଆମର ଶିକ୍ଷାନୀତି ବିଜୁବାବୁଙ୍କ ଅମଳରେ ହେଇଥିଲା, ହଁ, ସେତେବେଳେ ମଧ୍ୟ ଆମର ଗୋଟେ ପଲିସି ଥିଲା କ'ଣ, ପ୍ରତ୍ୟେକ ପଞ୍ଚାୟତକୁ କଭର ହେବ। ପଞ୍ଚାୟତକୁ କଭର ହେଲା ପରେ ସେଥିରେ ଗୋଟେ ଟାର୍ଗେଟ କରାହେଇଥିଲା 145ଟା ଯେଉଁଟା ଅଛି ପଞ୍ଚାୟତ, ପ୍ରାୟୋରିଟି ବେସିସ୍ରେ ସେଇଟା ଫିଲ୍ଅପ୍ କରାଯିବ। ଆପଣ ଚିନ୍ତା କରନ୍ତୁ, 20 ଇୟର୍ସ ହେଇଗଲା। ସେମାନେ ଗୋଟେ ଏଭ୍ରି ଇୟର୍ ଆସିବେ, ସେମାନେ ସାଉଟ୍ କରିବେ, ୱିଦାଉଟ୍ ସେମାନେ ଆସିବେ, ଏଠି ସ୍କୁଲ ବନ୍ଦ ହେବ। ସେଠି ଆପଣ କ'ଣ ଚିନ୍ତା କରିବେ? ସେଠି ଯେଉଁ ନିୟମ କରାହେଇଥିଲା, ଗୋଟେ ଜିପ୍ ଗୋଟେ ହାଇସ୍କୁଲ, ହଁ, ତାର ନିୟମ ରଖାହେଲା, ଚାରିଟା ବ୍ୟାଚ୍ ପିଲା ଯଦି ପରୀକ୍ଷା ଦେବେ ତାହେଲେ ତାଙ୍କୁ 100% ଗ୍ରାଣ୍ଟିନେଟ୍ ଦେବେ। ଯଦି ଗୋଟେ ଗାର୍ଲସ ହାଇସ୍କୁଲ ହେଉଛି, ଯଦି ଗୋଟେ ବ୍ୟାଚ୍ ଫାର୍ଷ୍ଟ ବ୍ୟାଚ୍ ଦେବ, ତାହେଲେ ତାଙ୍କୁ ଗ୍ରାଣ୍ଟିନେଟ୍ ଦିଆଯିବ। ଯଦି ବର୍ଡ଼ର ସ୍କୁଲ ହେଇଥିବ, ବର୍ଡ଼ର ଜିଲ୍ଲା ଯଦି ହେଇଥିବ, ତାହେଲେ ଦୁଇଟା ବ୍ୟାଚ୍ ଦେଲେ ତାକୁ ମିଳିବ। କିନ୍ତୁ ଦେଖନ୍ତୁ, ସେ ଏ ଗୋଟେ ଦୁଃଖର କଥା ଯେ ସେ ଯାଏଁ ପାଇନାହାନ୍ତି ସେଇଠି। କିନ୍ତୁ ଗୋଟେ ଏକ୍ସେପସନ୍ ହେଲା କ'ଣ, ଗୋଟେ ନର୍ଲାରେ ଯେଉଁ ସ୍କୁଲ ଅଛି ଜୟଦୁର୍ଗା ହାଇସ୍କୁଲ, ସେମାନେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ଗଲା ପରେ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଥିଲା ସେଇ ଅନୁସାରେ ସେମାନେ ଅନର କରିକି 2 କୋଟି 68 ଲକ୍ଷ ଟଙ୍କା ଆଉ 14,225 ଟଙ୍କା ଡିପୋଜିଟ୍ କଲେ ପର୍ଟିକୁଲାର that school. ତେଣୁ ଏଇ ଯେଉଁ ଗୋଟେ ଦେଖନ୍ତୁ, ଶିକ୍ଷା ଗୋଟେ ବ୍ୟବସ୍ଥା, ଏମିତି ବ୍ୟବସ୍ଥା ଯେଥିରେ ଯଦି ଆମେ କୋର୍ଟ କଚେରୀ ମାମଲାରେ ସବୁବେଳେ ଇନଭଲ୍ଭ ହେବା, ସେ ଶିକ୍ଷକର ମାନସିକତା କ'ଣ ରହିବ, ଶିକ୍ଷାର ମାନସିକତା କ'ଣ ହବ, ଚିନ୍ତା କରନ୍ତୁ। ଏଇ ଯେଉଁ 45 ଦିନ ଧରନ୍ତୁ, ଗତ 2 ମାସ ମାସେ ତଳେ 45 ଦିନ ବନ୍ଦ ହେଲା। ଆସେମ୍ବଲି ସେସନ ଆରମ୍ଭ ହେଇଗଲା ପରେ ଦେଖିବେ ମାନେ ସବୁ କିଛି ସବୁ ଆସି ରାସ୍ତା ଉପରେ।
ସବୁ ଶିକ୍ଷକ ଆସି ରାସ୍ତାରେ।
ଏଇଟା କ'ଣ ଆମର ଗୋଟେ ଆମ ପାଖରେ କୌଣସି ଯେତେ ଦେଖନ୍ତୁ ଆମର ସେ ମାନସିକତା ଆଉ ନାହିଁ। ଯେଉଁମାନେ ବି ଯାଉଛନ୍ତି କୌଣସି ପଦପଦବୀ ରହୁଛନ୍ତି, ସେ ଡାଇରେକ୍ଟର ଏଲିମେଣ୍ଟାରୀ ହଉ କି ଡାଇରେକ୍ଟର ସେକେଣ୍ଡାରୀ ହଉ କି ଓପେପା ହଉ କି ବି ହଉ, କାହା ପାଖରେ ସେଇ ମାନସ ବୁଝିବାର ଗୋଟେ ଶିକ୍ଷକର ମାନସିକତା ବୁଝିବାକୁ ନାହିଁ କି ଶିକ୍ଷାଟା କ'ଣ, କାହିଁକିନା ସେମାନଙ୍କର ଛୁଆ କେହି ପଢୁନାହାନ୍ତି। କୌଣସି ଶିକ୍ଷା ଅଧିକାରୀଙ୍କ ଛୁଆ କେବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ନ୍ତିନି।
ନିଶ୍ଚିତ ଭାବରେ ଆଉ ଗୋଟେ ଆଲୋଚନାରେ ଆପଣ ଏ କଥା କହୁଥିଲେ, ମୁଁ ଆପଣଙ୍କର ସେ କଥା ଶୁଣୁଥିଲି ଯୋଉଟା ସେଇଟା ତାହା ବାସ୍ତବ ସତ୍ୟ। ସାର୍, ଆମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେତେବେଳେ ପାସ୍ ହେଇସାରିଲା ପରେ ଓଡ଼ିଶା ସରକାର ସେତେବେଳେ କହିଲେ, ମାନେ ତାକୁ ଗୋଟେ ରାଇଟ୍ ଆର୍ନେଷ୍ଟରେ ନେବେ ଯେ କହିଲେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କିଭଳି ଓଡ଼ିଶାର ସକ୍ସେସଫୁଲ୍ ହେବ, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଗୋଟେ ସ୍ଲୋଗାନ ଦିଆଗଲା। ଆପଣ ଭାବୁଛନ୍ତି ଯେଉଁ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଯେଉଁ ସ୍ଲୋଗାନଟା ଦିଆଯାଇଥିଲା ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି? ଯଦି ନ ହେଇପାରେ କେଉଁଠି କ'ଣ ତାର ମାନେ ରହିଗଲା ତ୍ରୁଟି, ଆମେ ତାକୁ ଆଗେଇ ନେଇପାରିଲୁନି, ସେ ସ୍ଲୋଗାନଟାକୁ ଗୋଟେ ବାସ୍ତବ ରୂପ ଆମେ ଦେଇପାରିଲୁନି?
ଦେଖନ୍ତୁ, ଆମ ରାଜ୍ୟରେ Right to Education Act 1 April 2010ରୁ, ରାଇଟ୍,
sir କହିଲେ ଯେ ବହୁତ କିଛି ଅର୍ଣ୍ଣାମେଣ୍ଟାଲ ଚେଞ୍ଜେସ୍ ଆମେ ଇଫେକ୍ଟ କରାଇଲେ, କିନ୍ତୁ ତାର କିଛି ରେଜଲ୍ଟ ଆସିଲାନି।
ମୁଁ ଆସୁଛି। ଆମ ରାଜ୍ୟରେ ଏପ୍ରିଲ 1, 2010ରୁ Right to Education Act implemented ହେଲା। ତାପରେ ଆମର ସେ ରାଇଟ୍ ଟୁରେ କେତେଟା ଅଛି, ନର୍ମ ଅଛି, ଷ୍ଟାଣ୍ଡାର୍ଡ଼ ଅଛି, ସେଥିପାଇଁ ଆମକୁ କାମ କରିବାର ଥିଲା। କିନ୍ତୁ ଆମର ସର୍ବଶିକ୍ଷା ଅଭିଯାନ ସାଙ୍ଗରେ ଏ ରାଇଟ୍ ଟୁ ଏଜୁକେସନ୍କୁ ଯୋଡ଼ିକିରି ବର୍ତ୍ତମାନ ପ୍ଲାନ୍ କରାଯାଉଛି। କିନ୍ତୁ କଥା ହେଉଛି କ'ଣ, ଆମର 30 ଜଣ ପିଲାରେ ଜଣେ ଶିକ୍ଷକ ରହିବା କଥା, ସେ ଏପର୍ଯ୍ୟନ୍ତ ଆମେ 30ରେ ଜଣେ ଶିକ୍ଷକ ଦେଇପାରି ନାହୁଁ। ଶିକ୍ଷକ ଅଭାବ ଯେଉଁ କଥା ଆପଣ କହିଥିଲେ, ପ୍ରଫେସର ପଣ୍ଡା ବି କହିଲେ, ଶିକ୍ଷକ ଅଭାବ ତ ଅଭାବ, ବିଭିନ୍ନ ପ୍ରକାରର ଶିକ୍ଷକ ରହିଲେ ତାଙ୍କର ମାନସିକତାରେ ଅସୁବିଧା ଅଛି, ତାଙ୍କର ଜବ୍ ସାଟିସ୍ଫ୍ୟାକ୍ସନ୍ ନାହିଁ, ସେମାନେ ଆସେମ୍ବଲି ବେଳକୁ ଆସିକି ପହଞ୍ଚିଲେ। ଶିକ୍ଷକ ତାଲିମରେ ମଧ୍ୟ ତ୍ରୁଟି ବିଚ୍ୟୁତି ରହୁଛି, ଯାହାଫଳରେ ଆମେ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଆଶା କରିପାରିବାନି। ଗଲା ଏ ପୁପିଲ୍ ଟିଚର ରେସିଓର କଥା ଗଲା। ତାପରେ ଆମ ରାଜ୍ୟରେ ବର୍ତ୍ତମାନ ଯେଉଁ ହେଇଛି ବ୍ୟବସ୍ଥା ପ୍ରଶାସନିକ ସ୍ତରରେ, ଦେଖନ୍ତୁ ଆପଣ, ଭଲ ହେଲା, ଡିସେଣ୍ଟ୍ରାଲାଇଜ୍ ହେଇଗଲା, 314 ବ୍ଲକରେ 314 ଜଣ ବିଇଓ ରହିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି ଏଇଆ ଯେ ଜଣେ ବିଇଓ ସେ ଏକାଧିକ ବ୍ଲକ ଦାୟିତ୍ୱରେ ରହିଲେ, ଯାହାଫଳରେ ମନିଟରିଂଟା ହେଇପାରୁନି।
ନା ନା,
ମନିଟରିଂ ନହେଲେ ଆମେ କ୍ୱାଲିଟି ଏଜୁକେସନ୍ ନିଶ୍ଚିତ କରିପାରିବା ନାହିଁ ସବୁ ପିଲାଙ୍କ ପାଇଁ। ମନିଟରିଂ ହେଇପାରୁନି। ତାପରେ ସର୍ବଶିକ୍ଷା ଅଭିଯାନରେ ଯେଉଁ ପ୍ରକାରର ଗ୍ରାଣ୍ଟ ଆମେ ସବୁ ପାଉଥିଲୁ, ବର୍ତ୍ତମାନ ସେ ରାଇଟ୍ ଟୁ ଏଜୁକେସନ୍ ହେଲା ପରେ ସେ ଗ୍ରାଣ୍ଟଟା ବଢ଼ିବା କଥା, କିନ୍ତୁ ବର୍ତ୍ତମାନ କମିଯାଇଛି। ଆପଣ ଦେଖନ୍ତୁ, ଆଗରୁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ପାଇଁ ପ୍ରତି ଶିକ୍ଷକଙ୍କୁ 500 ଟଙ୍କା କରିକି ଦିଆଯାଉଥିଲା, ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି।
500 ଟଙ୍କା
ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଗ୍ରାଣ୍ଟ ଦିଆଯାଉଥିଲା, ଯେଉଁ କୋଠାବାଡ଼ିରେ ବହୁତ ଉନ୍ନତି ହେଇଛି ପ୍ରାଥମିକ ସ୍ତରରେ, ସବୁ ସ୍କୁଲରେ ଆଟଲିଷ୍ଟ ପକ୍କା ଘର ହେଇଗଲାଣି, କିନ୍ତୁ ତାର ମେଣ୍ଟେନାନ୍ସ ପାଇଁ ବର୍ତ୍ତମାନ ସେ ଯେଉଁ ପଇସା ଦିଆହେଉଥିଲା ସେ ପଇସା ବନ୍ଦ କରିଦିଆଗଲା। ଟିଚର ଟ୍ରେନିଂର ଡ୍ୟୁରେସନ୍ ମଧ୍ୟ କମେଇ ଦିଆଗଲା, 20 ଦିନ
25 ଦିନ ଥିଲା।
21 ଦିନ,
ପାଇଁ, ନାଇଁ, 20 ଦିନ, 20 ଦିନ ପାଇଁ ଟିଚରମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ପ୍ରତିବର୍ଷ ଜଣେ ରେଗୁଲାର ଟିଚର ଟ୍ରେନିଂ ନେବ। ଆଚ୍ଛା, ଆପଣ ଦେଖନ୍ତୁ, ବର୍ତ୍ତମାନ 8-10 ଦିନ ଭିତରେ, ନାଇଁ, ଏଇଟା ଟିକେ କମ୍ପ୍ଲିଟ୍ ମୁଁ କରିଦେଉଛି।
ଆମେ ସେ ବିଷୟରେ ଆଲୋଚନା କରିବା। ଆପଣ ଯେଉଁ କଥା କହୁଥିଲେ ଆମର ଯାହା ଆପଣ କମ୍ପ୍ଲିଟ୍ କରିବେ, ଖାଲି ଟିକେ ସୂଚନା ଆପଣଙ୍କୁ ମୁଁ ସପ୍ଲିମେଣ୍ଟ କରୁଛି। ଆପଣ ଯେଉଁଟା କହୁଥିଲେ ଯେ ଆମର ପ୍ରତି 30 ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିବା କଥା, ଗୋଟେ ଛବି ରଖିବା ପାଇଁ ମୁଁ ଏଠି ଚାହୁଁଛି ଯେ ସେ ଆମର ଗୋଟେ ଦୃଷ୍ଟାନ୍ତ ନେବା, ଗୋଟେ ମାଲକାନଗିରି ଜିଲ୍ଲାର ଗୋଟେ ନେବା।
ଜଣେ ଶିକ୍ଷକ ପ୍ରାଇମେରୀ ଲେଭେଲରେ।
ମାଲକାନଗିରି ଜିଲ୍ଲାର ପ୍ରାଥମିକ ଶିକ୍ଷା ପାଇଁ 30:1 ଯେଉଁଟା ରେସିଓରେ ଆପଣ କହୁଥିଲେ ରହିବା କଥା, ସେଠି 1881 ଜଣ ଶିକ୍ଷକଙ୍କର ଆବଶ୍ୟକତା ଥିଲାବେଳେ ଆମର ଅଛନ୍ତି ବର୍ତ୍ତମାନ 1286।
ବାସ୍ ବାସ୍,
ଗୋଟେ ଗ୍ୟାପ୍ ରହୁଛି, ବିରାଟ ଗ୍ୟାପ୍ ରହୁଛି।
ବହୁତ
ତ ମୋର କହିବା କଥା, ଯେଉଁ ଆପଣ ଯେଉଁ କଥା କହୁଥିଲେ, ଗୋଟେ ଭିତ୍ତିଭୂମି, ଯାହା କିଛି ଭିତ୍ତିଭୂମି, ଘର ରହିବ, ପ୍ଲେ ଗ୍ରାଉଣ୍ଡ ରହିବ, ଅନ୍ୟାନ୍ୟ ବ୍ୟବସ୍ଥା ରହିବ। ପ୍ରଥମ ଭିତ୍ତିଭୂମି ଯଦି ଆମେ ନେବା ତାହେଲେ ଶିକ୍ଷକ।
ଶିକ୍ଷକ
ଯଦି ସେଇଟା ଯଦି ଶିକ୍ଷକ ନିଯୁକ୍ତି ବା ଶିକ୍ଷକ ଆଭେଲେବିଲିଟି ଯେତେ ଏତେ ବଡ଼ ଗ୍ୟାପ୍ ରହିବ, ଅନ୍ୟ କଥା ଗୁଡ଼ାକ ଆମେ ସ୍ୱାଭାବିକ ଅନୁମାନ କରିପାରିବା ଯେ ଶିକ୍ଷା ବ୍ୟବସ୍ଥା କ'ଣ ହେଇଥିବ। କୁହନ୍ତୁ ଆପଣ ଯାହା କହୁଥିଲେ।
ଆପଣଙ୍କର ଇଂଲିଶ ମିଡ଼ିୟମ ସ୍କୁଲରେ ପ୍ରତି କ୍ଲାସ୍ ପାଇଁ ଜଣେ ଜଣେ ଶିକ୍ଷକ ଅଛନ୍ତି, ପ୍ରଫେସର ପଣ୍ଡା ଅଲରେଡ଼ି କହିଛନ୍ତି।
ସେଠି ପର୍ସନାଲ କେୟାର ନିଆହେଉଛି।
ଏଣୁ ପର୍ସନାଲ କେୟାର ନିଆଯାଉଛି। ଆଚ୍ଛା, ଏଠି ସିଙ୍ଗଲ ଟିଚର ସ୍କୁଲ ଅଛି, ଏବେ ମଧ୍ୟ ଅନଟ୍ରେନ୍ ଟିଚର ଅଛନ୍ତି। 2015 ମସିହା ଭିତରେ ଆମେ ଯେତେ ଆମର ଅନଟ୍ରେନ୍ ଟିଚର ଥିଲେ ତାକୁ ସବୁ ସେମାନଙ୍କୁ ସବୁ ଟ୍ରେନ୍ କରିବାର ଥିଲା, ଆମେ ତାକୁ କରିପାରିଲେନି।
ତେଣୁ ରାଇଟ୍ ଟୁ ଏଜୁକେସନ୍ ଇମ୍ପ୍ଲିମେଣ୍ଟ କରିବାରେ ବର୍ତ୍ତମାନ ବାଧା ସୃଷ୍ଟି ହେଉଛି। ସେପଟେ ଆପଣଙ୍କର ଦିଲ୍ଲୀରେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଆମେ ଜାତୀୟ ସ୍ତରରୁ ଆକୁ ମନିଟର କରିପାରିବା ନାହିଁ, ଆମକୁ ମନିଟର କରିବାକୁ ହେଲେ ଷ୍ଟେଟ୍ ଲେଭେଲରେ ମନିଟରିଂ କରିବା ଦରକାର। କିନ୍ତୁ ମନିଟରିଂ କରିବା ପାଇଁ ଆମ ଯେଉଁ ବ୍ୟବସ୍ଥାଗତ ସମର୍ଥନ ଦରକାର, ସେ ସମର୍ଥନ ଆମେ ପାଉନେ। ଜଣେ ବିଓ ଏକାଧିକ ବ୍ଲକ ଚାର୍ଜରେ ରହିଲେ, ଯେଉଁ ବିଆର୍ସି ସିଆର୍ସି ସପୋର୍ଟ ସିଷ୍ଟମଟା ଆମର ଥିଲା ସେଇଟା ବି ନଷ୍ଟ ହେଇଗଲାଣି। ଆପଣ ବିଆର୍ସି ଅଫିସରେ ବିଓ ଅଫିସ କରିଦେଲେ, ତେଣୁ ବିଆର୍ସି ପଦଟା ବର୍ତ୍ତମାନ ରିଡଣ୍ଡାଣ୍ଟ ହେଇଗଲା। ତେଣୁ ବିଆର୍ସି ସିଆର୍ସି ସେମାନେ ଟିକେ ଟିଚରମାନଙ୍କୁ ଏକାଡେମିକ୍ ସପୋର୍ଟ ଦେଉଥିଲେ, ସେଇଟା ବି ବନ୍ଦ ହେଇଗଲା। ଟିଏଲ୍ଏମ୍ ଗ୍ରାଣ୍ଟ ବନ୍ଦ ହେଇଗଲା, ରିପେୟାର ମେଣ୍ଟେନାନ୍ସ ଗ୍ରାଣ୍ଟ ବନ୍ଦ ହେଇଗଲା, ଟିଚର ଟ୍ରେନିଂର ଡ୍ୟୁରେସନ୍ କମିଗଲା। ତେଣୁ ଏସବୁ କଥା ହେଲେ ଆମେ କେମିତି ଗୁଣାତ୍ମକ ପ୍ରାଥମିକ ଶିକ୍ଷା ନିଶ୍ଚିତ କରିପାରିବା?
ନିଶ୍ଚିତ ଭାବରେ
ସେଥିପାଇଁ ସରକାରଙ୍କ ତରଫରୁ ଠୋସ୍ ପଦକ୍ଷେପ ନେବା ନିହାତି ଦରକାର। ତା ବ୍ୟତୀତ ମଧ୍ୟ କୋର୍ଟ କଚେରୀର ପାବନ୍ଦି ରହୁଛି, ଯେଉଁଥିପାଇଁ ନିୟମିତ ଭାବରେ ଶିକ୍ଷକ ନିଯୁକ୍ତି ହେଇପାରୁନି, ସେଟା ମଧ୍ୟ ଆମେ ବୁଝିବା ଦରକାର। କିନ୍ତୁ ତା ସତ୍ତ୍ୱେ ବି ଆମେ ଚେଷ୍ଟା କରିବା ଦରକାର କେମିତି ଟିଚରମାନେ ଟ୍ରେଣ୍ଡ ହେବେ। ସେମାନେ କ୍ୱାଲିଟି ଟିଚର ଯଦି ଆମେ ଦେବା, କ୍ୱାଲିଟି ଏଜୁକେସନ୍ ଆଶା କରିବା। କ୍ୱାଲିଟି ଟିଚର ଦେବାନି, ସିଙ୍ଗଲ ଟିଚର ସ୍କୁଲ ରହିବ। ଅଶୋକ ବାବୁ ଆମର କହୁଥିଲେ ମଲ୍ଟିଗ୍ରେଡ୍ ମଲ୍ଟି ଲେଭେଲର କଥା, ଠିକ୍ ଅଛି ସେ କଥା, ସେଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଆରେଞ୍ଜମେଣ୍ଟ ଗୋଟେ, ସେଇଟା ଗୋଟେ ଏକାଡେମିକ୍ ସଲ୍ୟୁସନ୍ ନୁହଁ। କ୍ୱାଲିଟି ଏଜୁକେସନ୍ ଗ୍ୟାରେଣ୍ଟି ତା ଦ୍ୱାରା ଦେଇହେବନି। କିନ୍ତୁ ଯେହେତୁ ଆମର ଅସୁବିଧା ଅଛି, ଏଣୁ ଆମେ ଏ ପ୍ରକାର ବ୍ୟବସ୍ଥା କରିବା ପାଇଁ ଅତୀତରେ ମଲ୍ଟିଗ୍ରେଡ୍ ମଲ୍ଟି ଲେଭେଲ୍ ଟ୍ରେନିଂ ଟିଚରମାନଙ୍କୁ ଦିଆଯାଇଥିଲା, ଏକ ସମୟରେ ଏକାଧିକ କ୍ଲାସ୍ କେମିତି ସେମାନେ ହ୍ୟାଣ୍ଡେଲ୍ କରିବେ।
ହ୍ୟାଣ୍ଡେଲ୍ କରିପାରିବେ।
କିନ୍ତୁ ଏଇଟା ତ ସବୁଦିନ ପାଇଁ ଏ ସଲ୍ୟୁସନ୍ ନୁହଁ ନା। ପ୍ରତି କ୍ଲାସ୍ ପାଇଁ ଗୋଟେ ଜଣେ ଜଣେ ଶିକ୍ଷକ ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଏବଂ ଟ୍ରେଣ୍ଡ ଟିଚର ହେଇଥିବ, ଇଫେକ୍ଟିଭ ଟିଚର ହେଇଥିବ, ଯାହାର ଦକ୍ଷତା ଥିବ, ଯାହାର ପ୍ରତିଶ୍ରୁତିବଦ୍ଧତା ଥିବ, ଅଙ୍ଗୀକାର ଥିବ, ଯିଏ ପିଲାମାନଙ୍କୁ ଭଲ ପାଉଥିବ, ଯିଏ ପିଲାମାନଙ୍କ ସ୍ତରକୁ ଖସି ପାରୁଥିବ, ତେବେ ପାଠପଢ଼ାରେ ଉନ୍ନତି ହେବ, ପିଲାମାନେ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ପାଇବେ।
ସାର୍, ଗୋଟେ କଥା ସବୁବେଳେ ଅଭିଯୋଗ ହୋଇଯାଉଛି, ବର୍ତ୍ତମାନ ଯେଉଁମାନେ ବିଭିନ୍ନ ପ୍ରକ୍ରିୟାରେ ଶିକ୍ଷକ ଭାବେ ନିଯୁକ୍ତି ପାଉଛନ୍ତି, ଯେଉଁ ଟ୍ରେନିଂ କଥା ଆପଣ କହୁଛନ୍ତି, ସେମାନେ ପ୍ରପରଲି ଟ୍ରେନିଂ ପାଉଛନ୍ତି? ଆପଣଙ୍କର ସେ ବିଶ୍ୱାସ ରହିଛି ଯେ ପ୍ରପରଲି ସେମାନେ ଟ୍ରେନିଂ ପାଉଛନ୍ତି? ଯେ ବର୍ତ୍ତମାନ ଯେଉଁମାନେ ଆମର ଇଂଲିଶ ମିଡ଼ିୟମରେ ଯେଉଁଭଳି ପାଠ ପଢ଼ାଯାଉଛି, ତାଙ୍କର ନିୟମିତ ସେମାନଙ୍କୁ ଯେଉଁ ଟାସ୍କ ଦିଆହେଉଛି, ତ ତାଙ୍କର ପ୍ରତି ସପ୍ତାହରେ ଏବଂ ସପ୍ତାହରେ 2-3 ଥର ବିଭିନ୍ନ ପ୍ରକାର ଇଣ୍ଟରନାଲ ଆସେସମେଣ୍ଟ କରାଯାଉଛି। ଆମେ ଯାହା ଦେଖୁଛୁ ସାଧାରଣ ଆମର ଯେଉଁ ସରକାରୀ ସ୍କୁଲରେ ସେଗୁଡ଼ାକ କରାଯାଉ ନାହିଁ।
ନା, ହଉନାହିଁ, ହଉନାହିଁ।
କାହିଁକି ଏଗୁଡ଼ାକ କରାଯାଇ ପାରୁନାହିଁ, ତାର କାରଣ କ'ଣ?
ନାଇଁ, ପ୍ରାକ୍ଟିକାଲି ଯେଉଁ ଆମର ହେଲା RTE Act 2009, କିନ୍ତୁ 10 2 ଅପ୍ରିଲ 1 2010ରେ ଲାଗୁ କରାଗଲା State of Odisha all over କଣ୍ଟ୍ରିରେ। ଗୋଟେ ବେଶୀ ସ୍ପେସିଫିକାଲି ସେମାନେ ରେକମେଣ୍ଡ କରିଥିଲେ ଯେ ସ୍କୁଲ ବେସ୍ଡ ଆସେସମେଣ୍ଟ ହେବ। ପ୍ରତି ସ୍କୁଲ ଅନ୍ୟ ସ୍କୁଲ ଠାରୁ କମ୍ପ୍ଲିଟଲି ଡିଫରେଣ୍ଟ। ଆପଣ କହିପାରିବେ ନାହିଁ ଯେ ଭୁବନେଶ୍ୱରରେ ଥିବା ସ୍କୁଲ କୋରାପୁଟରେ ଥିବା ସ୍କୁଲ ସହିତ 100% ମ୍ୟାଚିଂ ହେବ ଏବଂ ଆପଣ କେହି କହିପାରିବେ ନାହିଁ ଏଇ ସ୍କୁଲରେ ଯାହା ପଢ଼ାଯାଉଛି ସେଇ ପାଠ୍ୟକ୍ରମ ପଢ଼ାଯାଉଛି ଏବଂ ଯେଉଁ ଟିଚର ଏଠି ପଢ଼ାଉଛନ୍ତି ସେ ଟିଚର ସେଠି ପଢ଼ାଉନାହାନ୍ତି, ଅଲଗା କିଏ ଜଣେ ପଢ଼ାଉଛନ୍ତି। ଆମେ କହିପାରିବାନି ଯେ MA pass କରିଗଲେ ସମସ୍ତେ ସମାନ। କ୍ୱାଲିଟି ଅଫ୍ ପ୍ରେଜେଣ୍ଟେସନ୍ ଡିଫରେନ୍ସ ହେଉଛି। କ'ଣ ହେଉଛି ନା, ଯେଉଁ ଆମେ ଆସେସମେଣ୍ଟ, ଯେଉଁ ମୂଲ୍ୟାୟନ ପଦ୍ଧତି ବିଭିନ୍ନ ପ୍ରକାର ହେବା କଥା, ସେଇଟା ଆମେ ଭଲ ଭାବରେ ଶିକ୍ଷକମାନଙ୍କୁ ଆମେ ତାଙ୍କୁ ଟ୍ରେଣ୍ଡ କରିପାରିନାହୁଁ। ଯଦି ବା ଓପେପା ତରଫରୁ ହେଉ ବା SCERT ତରଫରୁ ହେଉ ବା ବିଭିନ୍ନ NGO ତରଫରୁ ହେଉ, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି, କିନ୍ତୁ ଏଟା ହୋଲ୍ ହାର୍ଟେଡ଼ ଯେଉଁ ନିଜ ଭିତରୁ ଗୋଟେ ଆସିଯିବା କଥା, ମୁଁ ଗୋଟେ ଟିଚର ହେଇଛି, I must accept, ମୁଁ ତାକୁ ଗୋଟେ ଭଲ ଭାବରେ ଜାଣେ ଏବଂ ପିଲାଟାକୁ କେମିତି ମୁଁ ତାକୁ ଇଭାଲୁଏସନ୍ କରିବି ସେ ପିଲାକୁ କଷ୍ଟ ହେବ ନାହିଁ ଏବଂ ତାର ଅଙ୍ଗାଙ୍ଗ ସବୁ ଯାକ ଅଲରାଉଣ୍ଡ ଡେଭଲପମେଣ୍ଟ ବିଷୟରେ ଜାଣିପାରିବି, ତାର ପାଠ୍ୟକ୍ରମ ବିଷୟରେ ଜାଣିପାରିବି, ତାର ପର୍ସନାଲିଟି ବିଷୟରେ ଜାଣିପାରିବି, ତାର ଭ୍ୟାଲୁ ବିଷୟରେ ଜାଣିପାରିବି। କିନ୍ତୁ ସେଇଟା ଆମେ କରିପାରୁନାହୁଁ ଏବଂ ସେଥିପାଇଁ ଯେଉଁ ମ୍ୟାଟେରିଆଲ ତିଆରି ହେଇଛି ଆମର ସେଇଟା ସେ କ'ଣ ମେଟେରିଆଲଟା ଏତେ କମ୍ପ୍ଲିଟ୍।
ଆମେ କାହିଁକି କରିପାରୁନେ, କାହିଁକି ଇଣ୍ଟରନାଲ ଆସେସମେଣ୍ଟ କରିପାରୁନେ, ସେ ସମ୍ପର୍କରେ ଆଲୋଚନା କରିବା ଆଗକୁ। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ରେ ଦେଖିବା 5 ମିନିଟରେ 15ଟି ଖବର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ କହୁଥିଲେ ସ୍କୁଲରେ ଯେଉଁ ମୂଲ୍ୟାୟନ, ପିଲାମାନଙ୍କର ମୂଲ୍ୟାୟନ କଥା କହୁଥିଲେ।
ହଁ, ଦେଖନ୍ତୁ ଆପଣ, ଆମେ ଯେଉଁ ମୂଲ୍ୟାୟନ ପନ୍ଥା ଅବଲମ୍ବନ କରୁଛେ ଆଜି ପ୍ରାଇମେରୀ ସ୍କୁଲରେ, ସମସ୍ତେ ସବୁ ଟିଚର ଭାବୁଛନ୍ତି ଖାଲି ରିଟିନ୍ ଟେଷ୍ଟ କରିଦେଲେ କାମ ଖତମ। ସେଟା ପ୍ରାକ୍ଟିକାଲି ରିଟିନ୍ ଟେଷ୍ଟ, ସେ ଟିଚର ଯେଉଁ ଜଣଙ୍କ ପ୍ରାଇମେରୀ ସ୍କୁଲରେ ଜଣେ ହୁଅନ୍ତୁ ବା ଦୁଇ ଜଣ ହୁଅନ୍ତୁ, ସେମାନେ ରିଟିନ୍ ଟେଷ୍ଟ ଭିତରେ କେମିତି ରିଟିନ୍ ଟେଷ୍ଟ ପ୍ରିପେୟାର କରିବେ, କେମିତି ମୌଖିକ ବିଚାର କରିପାରିବେ, କେମିତି ଅବଜରଭେସନ୍ ଗୋଟେ ପିଲାଟାକୁ ଅବଜରଭେସନ୍ କରିବେ। ଖାଲି ରିଟିନ୍ ଟେଷ୍ଟ କରିଦେଇକିରି ଆମେ ଯଦି ପିଲାଙ୍କର ସବୁ ସର୍ବାଙ୍ଗୀନ ବିକାଶ ବିଷୟରେ ଜାଣିଦେବା, ଏଇଟା କମ୍ପ୍ଲିଟଲି ମାନେ ଅନଏଥିକାଲ ମୁଁ ଭାବୁଛି। ତ ସେଥିପାଇଁ ଏଇ ଯେଉଁ ଆମର ଯେଉଁ ଯେତେ ପ୍ରକାର ଇଭାଲୁଏସନ୍ ପଦ୍ଧତି ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରତି ଟିଚରକୁ ଏବଂ ଏଇଟା ଗୋଟେ ଟ୍ରେନିଂ, ପ୍ରତି ବର୍ଷ ମିନିମମ୍ 4 ଟୁ 5 ଦିନ, ଗୋଟେ ୱିକ୍ ଦେଲେ ବି କିଛି କ୍ଷତି ନାହିଁ। ସେ ଗ୍ରାଜୁଆଲି ସେମାନେ ପୁରା ଜାଣିପାରିବେ ନିଜେ କେମିତି କୋଶ୍ଚିନ୍ ତିଆରି କରିବେ, ବିଭିନ୍ନ ପ୍ରକାର କୋଶ୍ଚିନ୍ ତିଆରି କରିପାରିବେ, ବିଭିନ୍ନ ପ୍ରକାର that means ପଦ୍ଧତି ଅବଲମ୍ବନ କରିପାରିବେ। ତାହେଲେ କ'ଣ ହେବ ନା ସେମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ପିଲାମାନଙ୍କୁ କରାଇ କ୍ଲାସ୍ରେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଷୟରେ ଜାଣିପାରିବେ ଏବଂ ପିଲାକୁ ପ୍ରୋତ୍ସାହନ ଦେବେ, ମୋଟିଭେସନ୍ କରିବେ। ଭାଇ, ଏ କ୍ଲାସ୍ ୱାନ୍ରେ ଯେଉଁ ପିଲା ପଢ଼ୁଛି, ଯେ 10ଟି ପିଲା ଆସୁଛନ୍ତି କି 15ଟି ପିଲା ଗୋଟେ କ୍ଲାସ୍କୁ ଆସୁଛନ୍ତି ଏବଂ 15ଟି ଯାକ ପିଲା ବିଭିନ୍ନ ପ୍ରକାରର ପରିବେଶରୁ ଆସୁଛନ୍ତି ଏବଂ 15ଟି ପିଲାଙ୍କ ପାଇଁକା ଯଦି ଆମେ କହିବାନି ଯେ 15ଟି ପଦ୍ଧତି ଅବଲମ୍ବନ କରାଯାଉ, ଆଟଲିଷ୍ଟ ବିଭିନ୍ନ ପ୍ରକାର ମାଧ୍ୟମ ଟିଚରକୁ ମାଲୁମ ହେବା ଦରକାର। ଆଉ ଗୋଟେ ଭେରି କଷ୍ଟ, ଭେରି ଇମ୍ପୋର୍ଟାଣ୍ଟ ଇସ୍ୟୁ, ଏ କାହିଁକି ଆମେ ଭଲକରି କରିପାରୁନେ ନା, ଆପଣ ଦେଖୁଥିବେ, ମୁଁ ଗୋଟେ ପ୍ରେଜେଣ୍ଟଲି ଗୋଟେ ଷ୍ଟଡି କରିଥିଲି, ଏ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ସାର୍ ଯାହା କହୁଥିଲେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ଯେ ପ୍ରତି ପିଲା ଯେତେ ସ୍କୁଲକୁ ଆସୁଛି, ସେ ଗୋଟେ ଲାଙ୍ଗୁଏଜ ନେଇକରି ଆସୁଛି, ତା ମଦର ଟଙ୍ଗ ନେଇକରି ଆସୁଛି। ଆମେ ତାକୁ ଜବରଦସ୍ତି କରୁଛେ। ଗୋଟେ ଟ୍ରାଇବାଲ ପିଲା ଆସିଲା ସ୍କୁଲକୁ, ତାକୁ କହିଲେ ତୁ ଓଡ଼ିଆ ମିଡ଼ିୟମରେ ପଢ଼, ଡରି ଯାଉଛି ନା।
ସେ ଡରି ଯାଉଛି।
ତ ଡରିଗଲା ଠାରୁ ସେ ଡେଫିନେଟଲି ସେ ଆଗେ ଫିଲ୍ କରୁଛି, ଆରେ ମୁଁ କ'ଣ କହିବି କ'ଣ ନାହିଁ, ତାକୁ ଲାଜ ବି ଲାଗୁଛି। ହେ, ଟିଚର କହିଦେଉଛି, ନାଇଁ ତୁ କିଛି ଜାଣିନୁ, ବସ୍ ବସ୍। ଏମିତି ଟିଚର ବି ବେଳେବେଳେ ଯେଉଁ ତାକୁ ପୁରା କହିଦେଉଛି, ତୁ ବସ୍, ତୁ ଜାଣିନୁ, ତୁ ପଛରେ ବସ୍, ତୁ ଟିକେ ପଛରେ ଆ, ତା ଲାଙ୍ଗୁଏଜ ଜମା ୟୁଜ୍ କରୁନି, ସେଇଟା ବି ଗୋଟେ ମେଜର କାରଣ।
ସେଥିପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ତାଙ୍କୁ ତାଙ୍କ ଲାଙ୍ଗୁଏଜରେ ବର୍ତ୍ତମାନ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ମଧ୍ୟ।
Naturally ଅପ୍ ଟୁ କ୍ଲାସ୍ 5 ପର୍ଯ୍ୟନ୍ତ ଯଦି ପ୍ରତି ପିଲାକୁ ନିଜ ମଦର ଟଙ୍ଗରେ ପଢ଼ାଯିବ, ଆମର କିଛି କ୍ଷତି ନାହିଁ। କୌଣସି ଗୋଟେ ଲାଙ୍ଗୁଏଜ ଗୋଟେ medium of instruction, medium of communication, ଯଦି ସେଇଟାକୁ ସେ ଜାଣିପାରିବ, ନିଜେ ଆଗେ ଷ୍ଟେବୁଲ୍ ହେଲେ କିମ୍ବା ନିଜେ ସିଏ ନିଜ ଲାଙ୍ଗୁଏଜ ବିଷୟରେ ଜାଣିପାରିଲେ, ନିଜେ ପାଠଟାକୁ ସେ ଆଗ୍ରହ ସହକାରେ ଆକ୍ସେପ୍ଟ କରିବ। ତେଣୁ ସେଥିପାଇଁ ଆମ ସ୍କୁଲରେ ପ୍ରତି ଟିଚରକୁ ଯେ କେମିତି ଆମେ ତାଙ୍କୁ ବିଭିନ୍ନ ପ୍ରକାର ପଦ୍ଧତି ବିଷୟରେ, ଏକ୍ଜାମିନେସନ୍ ପଦ୍ଧତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କୁ ଟ୍ରେନିଂ ଦେବା।
ଓଡ଼ିଶା ରାଜ୍ୟ ସରକାର ସେ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଅଞ୍ଚଳର ପିଲାମାନେ ଯେଉଁ ଭାଷା କହୁଛନ୍ତି ସେଇ ଭାଷାରେ ସେମାନଙ୍କୁ ଶିକ୍ଷା ଦେବେ ଏବଂ ସେ ନେଇକରି ପୁସ୍ତିକା ମଧ୍ୟ ପ୍ରକାଶ ପାଇଛି, ଅରୁଣିମା ବୋଧେ, if I not wrong,
ହଁ, କିନ୍ତୁ ସେଟାକୁ ଇମ୍ପ୍ଲିମେଣ୍ଟ ଇମିଡ଼ିଏଟଲି କରିବା ଦରକାର। ହଁ, ସେଇ ପ୍ରକାର କରିକୁଲମ୍।
ନାଇଁ, ଅରୁଣିମାଟା ହେଉଛି early childhood care and
Arunima ପୁସ୍ତକ।
ହଁ,
ସେଇଟା
education ଉପରେ,
ସେଇଟା।
ନୁହଁ, ସୃଜନ
ମଲ୍ଟିଲିଙ୍ଗୁଆଲ
ହଁ,
ସେଟା ସୃଜନ କରାଯାଇଥିଲା।
ଏଜୁକେସନ, 20ଟି ଭାଷାରେ, ଆଦିବାସୀ ଭାଷାରେ ବର୍ତ୍ତମାନ ମାର୍କେଟ ହେଉଛି।
ନାଇଁ କି ଆମର 62ଟା ହେଲା ଟ୍ରାଇବାଲ ପପୁଲେସନ୍, 62ଟି ପ୍ରକାରର।
ମୋର ପ୍ରଶ୍ନଟି ହେଉଛି,
62 ପ୍ରକାରର।
ହଁ,
ଶ୍ରୀଯୁକ୍ତ ପାଇକରାୟ ଏଇଟା କହିବେ ଯେ ଆମର ଯେଉଁଟା 30 ମାନେ ଅଛି, 30:1, ଯେଉଁଟା 30 ଜଣ ପିଲାଙ୍କ ପାଇଁ ଗୋଟେ ଜଣେ ଶିକ୍ଷକ, ସରକାର ବ୍ୟବସ୍ଥା କରିଛନ୍ତି, ଚେଷ୍ଟା କରୁଛନ୍ତି ସେ ଯେଉଁ ରିକ୍ୱାରମେଣ୍ଟଟାକୁ ମିଟ୍ କରିବା ପାଇଁ। କିନ୍ତୁ ଆମେ ଦେଖୁଛୁ ସରସ୍ୱତୀ ଶିଶୁ ମନ୍ଦିର ହଉ କିମ୍ବା ଇଂଲିଶ ମିଡ଼ିୟମ ସ୍କୁଲ ହଉ, 60 ପିଲା 70 ପିଲା ଗୋଟେ ଗୋଟେ କ୍ଲାସ୍ରେ ଅଛନ୍ତି। କିନ୍ତୁ ସେଠି ଶିକ୍ଷକ ଆପଣ ଯିବେ, ଗୋଟେ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ ସହିତ ତାଙ୍କର ଯେଉଁ ଇଣ୍ଟରାକ୍ସନ୍ ହୁଏ, ଆପଣ ଯିବେ 60 ନମ୍ବର ପିଲାର ନାଁ କ'ଣ, ତାର ରୋଲ୍ ନମ୍ବର କ'ଣ, ତାର କ'ଣ ବିହେଭିୟରାଲ ତାର କ'ଣ ରହିଛି, ପରଫର୍ମାନ୍ସ ରହିଛି କ'ଣ, ତାର ଏଜୁକେସନାଲ ପରଫର୍ମାନ୍ସ କ'ଣ ରହିଛି, ତାର ବିହେଭିୟର କ'ଣ ରହିଛି, ସେ ମୁହଁରେ ଥିବ।
ଟିଚର ଜାଣିଛି।
ଆମର ଏଠି 30 ଜଣ ପିଲାଙ୍କ ଭିତରୁ 3 ଜଣ ପିଲାଙ୍କର ଯାହା ଅଭିଯୋଗ ନୁହେଁ, ଏଇଟା ଯାହା ଦେଖାଯାଇଛି, କାହିଁକି ଜଣେ ଶିକ୍ଷକ ସେଟା ସରକାରୀ ସ୍କୁଲରେ ମନେ ରଖିପାରୁନି କି କାହିଁକି ତାର ଆସୁନି, ସେତିକି ଆତ୍ମୀୟତା କାହିଁକି ପିଲାମାନଙ୍କ ସହିତ ସ୍ଥାପିତ ହୋଇପାରୁନି?
ଆମର ଦେଖନ୍ତୁ, ଗୋଟେ ବିଲ ବାଇଗଣ ପୋତି ବାଇଗଣ, ଆମର ସେ ମାନସିକତା ଥରେ ଦେଖନ୍ତୁ, ଥରେ ଆମେ ଜାଣିଗଲେ ଯେ ଆମେ ସରକାରୀ ସ୍କୁଲରେ ଚାକିରି କରିଛୁ, ଆମର ଆଉ ମାନେ we are doing everything except education.
ସବୁବେଳେ ଗୋଟେ ପ୍ଲି ନେଇଯାଉଛନ୍ତି ଯେ ଆମେ we are not getting adequate money.
ହଁ, ଏ ପିଲା ପଢ଼ୁନି ସେମାନେ। ହଁ, ସେଇଟା ମୁଁ ସାର୍ ଯେଉଁ କହିଲେ ବିଭିନ୍ନ ଶିକ୍ଷା ବିଭିନ୍ନ ଇଏ କି ଧରନ୍ତୁ ଆଜି ବିଭିନ୍ନ ବର୍ଗର ଶିକ୍ଷକ, ସେଇଟା ନାହିଁ। ସେମାନେ ଦେଖନ୍ତୁ, ସରକାର ଯେଉଁ ସିଷ୍ଟମ୍ କରିଛନ୍ତି, 6 ବର୍ଷ ପରେ ଜଣେ ଜୁନିୟର ଟିଚର ବି ହେଉଛି, ସେଇଟା ତ ଏକା ବେଳକେ ଆମେ ଯେ କହିବା, ସେଇଟାକୁ ମୁଁ କେବେ ବି ସହମତ ହେଇପାରିବିନି। ଆମର ମାନସିକତା ନାହିଁ ଯେ ଆମେ ଏଇଟା ମୋ ସ୍କୁଲ, ମୁଁ ଏଇଟାର ଓନରସିପ୍ ନେବି, ସେଇ ମାନସିକତା ନାହିଁ। ମୁଁ ନିଜେ 30,000 ପିଲାଙ୍କର database, I have the database of 30,000 children. ମୁଁ ଜାଣିଛି ମୋର ଏଇ ମାସରେ କେଉଁଠି ସ୍ଥିତିରେ ମୋର କେଉଁ ସ୍କୁଲର କେଉଁ ପିଲା କେଉଁ ସ୍ଥିତିରେ ଅଛନ୍ତି। ସେ ଯେଉଁ ମାନସିକତା ଆମ ପାଖରେ ନାହିଁ ସବୁବେଳେ, ତାହେଲେ ସେଇ ପିଲାଙ୍କ ପାଇଁ ଆମେ ଆଜି ଚାକିରି ପାଇଛୁ। ସରକାରୀ ଦେଖନ୍ତୁ, ଯେଉଁ ଗରିବ ପିଲା କୁହନ୍ତୁ କି ଅନଗ୍ରସର ପିଲାଙ୍କ ପାଇଁ ହିଁ ଆମେ ସରକାରୀ ଚାକିରି ଆଜି ପାଇଛୁ। ଯଦି ଭଲ ଘରର ପିଲା, ସ୍ୱଚ୍ଛଳ ବର୍ଗର ପିଲାମାନେ କାହିଁକି ଆସୁନାହାନ୍ତି? ସେମାନେ ସେଇମାନଙ୍କର ଅଛି ସେତିକି ତାଙ୍କର କ୍ୟାପାସିଟି ଅଛି ବୋଲି ସେମାନେ ପ୍ରାଇଭେଟ୍ ସ୍କୁଲକୁ ଯାଇପାରିବେ। ଆଉ ଆମ ଚାକିରିଟା କେବଳ ବଞ୍ଚିଛି ସେଇ ଯେଉଁ ପିଲାମାନେ ଆସିପାରୁନାହାନ୍ତି ସେଇମାନଙ୍କୁ। ତେଣୁ ଆମେ ସେଇ ଯେଉଁ ଆପଣ ଯେଉଁ କହିଲେ 60 ନମ୍ବର ପିଲାକୁ ନା ଆମ ପାଖରେ ମନେ ନାହିଁ, ସେଇଟା ଗୋଟେ ଜିନିଷ, ଏଇଟା କୁହାଯିବନି। ସରକାର ଏଇଟା ଗୋଟେ କୋଉଠି ସମ୍ବିଧାନରେ ଲେଖା ହେଇନି ଯେ ତମେ ଭଲ ପାଅ ମା, ଆମ ସମ୍ବିଧାନରେ ଲେଖିନି ବାପା ତା ଛୁଆଟାକୁ ରାଇଟ୍ ଓବ୍ଲିଗେସନ୍ ରାଇଟ୍ସ।
ସେଇଟା ଗୋଟେ ଅବ୍ଲିଗେସନ, ଗୋଟେ ଆନୁଗତ୍ୟ ରହିବା ଦରକାର।
ସେଇଠି ଯେତେବେଳେ ଓବ୍ଲିଗେସନ୍ ରହିବ, ହଁ, ଆମେ ସବୁବେଳେ ଖାଲି ଦଣ୍ଡା ଉଠାଉଛେ, କିଛି ହେଉନି, ଇଏ ହେଲାନି, ସେ ହେଲାନି, ସେ ପିଲା ଆସୁନି, ସବୁବେଳେ ଆମେ ବ୍ଲେମ୍ ଗେମ୍ କରୁଛେ। ହଁ, କି କହୁଛେ SMC active ନୁହଁ। ଆରେ, SMC କେମିତି ଆକ୍ଟିଭ ହେବ? ଆମେ ତ SMCକି ଇନଭଲ୍ଭ କରିବାକୁ ଚାହୁଁନି। ଯିଏ ଯେଉଁ SMCଟି ଆମ ସାଙ୍ଗରେ ରହିବ, ଆମେ ତାକୁ ରଖିବା। ବୁଝିପାରୁଛନ୍ତି? କମ୍ ଟୁ my point. ତେଣୁ ସ୍କୁଲ ମ୍ୟାନେଜମେଣ୍ଟ, ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି,
SMC କହିଲେ ଆପଣ ସ୍କୁଲ ମ୍ୟାନେଜମେଣ୍ଟ କମିଟି କଥା କହୁଛନ୍ତି। ତାଙ୍କୁ ଯଦି ଆପଣ କହିବା କଥା, ତାଙ୍କୁ ଯଦି ଇନଭଲଭମେଣ୍ଟ ତାଙ୍କୁ କରାଯାନ୍ତା ସବୁ ପ୍ରୋସେସରେ, ସେମାନଙ୍କ ବି କିଛି ଦାୟିତ୍ୱ ସେୟାର କରି ନିଅନ୍ତେ ଏବଂ ଶିକ୍ଷକମାନଙ୍କର କିଛିଟା କାମ ହାଲକା ହେଇଯାନ୍ତା ଏବଂ ସେ ବି ଗୋଟେ ଯୋଉଟାକୁ ସୋସିଆଲ ମନିଟରିଂ ହେଇପାରନ୍ତା।
ନିଶ୍ଚୟ, ନିଶ୍ଚିତ, ନିଶ୍ଚିତ ଏନରୋଲମେଣ୍ଟ ବଢ଼ିବ। ହଁ, ସୋସିଆଲ ଦେଖନ୍ତୁ, ଏଥିରେ ଖାଲି ସରକାର, ଆମେ କହୁଛେ ସିଭିଲ ସୋସାଇଟିକୁ ଇନଭଲ୍ଭ କରିବା ଦରକାର, ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଇନଭଲ୍ଭ କରିବା ଦରକାର। ଆମେ ଏଇଟା ବୁଝିବା ଦରକାର, କାହିଁକିନା ଗୋଟେ ଏଜୁକେସନର ଗୋଟେ ସୋସିଆଲ ଇସ୍ୟୁ। ଏଥିରେ ଖାଲି ସବୁବେଳେ ଚାବୁକ ମାରିକି ଇଏ କରିବା ହଉ କି କୋର୍ଟ କଚେରୀ ଯିବା ହଉ, ଏଇଟାକୁ କେବେ ବି ଏନକରେଜ କରିବା ଉଚିତ ନୁହଁ। ଆପଣ ଦେଖନ୍ତୁ, ଗୋଟେ ସବୁବେଳେ ମୁଁ ସେଇଟା କହୁଛି ଯେ ଗୋଟେ କମିଶନର ହୁଅନ୍ତୁ କିମ୍ବା ନିର୍ଦ୍ଦେଶ ଡାଇରେକ୍ଟର ହୁଅନ୍ତୁ, ମାସକୁ 20 ଦିନ ଯିବେ କୋର୍ଟ କେସ୍ରେ, ସେଠି ସେ କ'ଣ ଚିନ୍ତା କରିବେ? ସେ ତାଙ୍କ ମାନସିକତା ରହିବ ତ ସେଠି କାମ କରିବା ପାଇଁ? ଏଇଟା ପାଇଁ କିଏ, ମାନେ ଦେଖନ୍ତୁ, ଏଇଟା ପାଇଁ କିଏ ଦାୟୀ? ଆମେମାନେ ବି ଦାୟୀ। ଆମେମାନେ ଜଣଙ୍କ ଉପରେ ଆଗ୍ରେଭଡ ହେଲା ପରେ ସେ କୋର୍ଟକୁ ଯାଉଛି। କାହିଁକି କୋର୍ଟକୁ ଯାଉଛି? ଏଇ ଲିଟିଗେସନଟା ବନ୍ଦ କରିବା ଦରକାର। ଶିକ୍ଷା ବ୍ୟବସ୍ଥାରେ ଯେଉଁ ଲିଟିଗେସନ ଯୋଗୁଁ ହିଁ ଆମର ଡେଭଲପମେଣ୍ଟଟା ବହୁତ ପଛକୁ ପଛକୁ ଚାଲି ଯାଉଛି। ଆମେମାନେ ବୁଝୁନେ ଯେ ଆମର ଯେଉଁ ଆମେ ଯେଉଁ କରୁଛେ, ଆଗାମୀ ଦିନରେ ଏଇ ଆମ ବ୍ୟବସ୍ଥାଟା ୱିକ୍ ହେଇଯାଉଛି, ପ୍ରାଇଭେଟାଇଜେସନକୁ ଯିବ,
ସରକାର ନିଜେ ନିଜେ ଗୋଟେ ବିବାଦର ବୁଢିଆଣି ଜାଲ ତିଆରି କରିଦେଉଛନ୍ତି, ତା ଭିତରେ ଫସି ଯାଉଛନ୍ତି।
ଭିତରେ ପଶି ଯାଇଛନ୍ତି। ସରକାର ନିଜେ ଫସି ଯାଇଛନ୍ତି ବର୍ତ୍ତମାନ। କେହି ମାନେ ବର୍ତ୍ତମାନ କେହି ପଶିବାକୁ ଚାହୁଁନାହାନ୍ତି ଯେ କେମିତି ରହିବ। ମୁଁ ଅଛି ଧରନ୍ତୁ ଗୋଟେ ଭଲ ଅଧିକାରୀ ଅଛି, ମୁଁ ଚାହୁଁଛି ଗୋଟେ ଭଲ ଜିଲ୍ଲାକୁ କେମିତି ଯିବି, ପୋଷ୍ଟିଂ କରିବି। ମୁଁ ଯଦି ଖର୍ଚ୍ଚ ଦେଇକି ଯାଇଛି, ମୁଁ କେମିତି ଚିନ୍ତା କରିବି ଖର୍ଚ୍ଚଟାକୁ ଆଣିବି, ବାସ୍। ସେଇ ଯେଉଁ ସଫ୍ଟ ଜିନିଷଟା ମୁଁ ଚିନ୍ତା କରିନି ଯେ ମୁଁ କେତେଟା ସ୍କୁଲ ଆଜି ଯିବି, କେତେଟା ପିଲାଙ୍କୁ ଦେଖିବି, କ'ଣ ପାଠ ପଢ଼ିବି, ଗୋଟେ ଟିଚରଟାକୁ ଯଦି ଭଲ କାମ କରୁଛି ତାକୁ ଗୋଟେ ବାହାଦୁର ଦେବି, ସେଇ ଜିନିଷଟା ନାହିଁ। ମୁଁ ଖାଲି ଖୋଜିବି କେଉଁ ଟିଚରଟା କେତେ ପଇସା ଖାଇ ଦେଇଛି, ତାକୁ କେମିତି ପନିସମେଣ୍ଟ କରିପାରିବି। ଏଇ ଯେଉଁ ମାନସିକତାଟା ବହୁତ ଲୋକଙ୍କ, ଖୁବ୍ କମ୍ ଲୋକଙ୍କ ପାଖରେ ରହିଛି। ବାହାଦୁରୀ ଦେବା ପାଇଁ କେହି ନାହାନ୍ତି। କାହିଁକି? ଶିକ୍ଷକ 98% ମୁଁ ଦେଖିଛି ଭଲ ଟିଚର ଅଛନ୍ତି ସମାଜରେ, ନଥିଲେ ଏ ବ୍ୟବସ୍ଥା ବୁଡ଼ି ଯାଇଥାନ୍ତା। କିନ୍ତୁ ଯେଉଁ ଦୁଇ ଭାଗ ରହିଛନ୍ତି, ସେମାନେ ଇନଫ୍ଲୁଏନ୍ସ କରୁଛନ୍ତି ଏଇ 98 ଲୋକଙ୍କୁ। ସେଇ 98 ଲୋକଙ୍କୁ ବାହାବା ଦେବା ପାଇଁ କେହି ନାହିଁ। ଆଉ ଆମେମାନେ ଖାଲି ସବୁବେଳେ ଯେଉଁ ବିଶ୍ୱାସ କରୁଛେ ଯେ ସରକାର କିଛି କଲାନି, ଇଏ କଲାନି, ଏଗୁଡ଼ାକୁ କେବେ ବି କରିବା ଉଚିତ ନୁହଁ। ସବୁ ଆପଣ ଦେଖନ୍ତୁ, ଗୋଟେ ରାଉଣ୍ଡ ଦ ଇୟର ଯେତେବେଳେ ଆସେମ୍ବଲି ହେବ, ସବୁବେଳେ ଆସିକି ଲୋୟର PMGରେ ଧାରଣାରେ ବସିବେ। କାହିଁକି ବସିବେ? ଏଇଟାକୁ କେହି ଭିତରେ ନେବାକୁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଏଇଟାକୁ କେମିତି ଟାଇମ୍ ଆଜି ଅଛି, ଏଇ ପିରିୟଡ଼ଟା କଭର କରିଗଲା, ସରିଗଲା।
ନିଶ୍ଚିତ ଭାବରେ ବୁଝା ପଡୁଛି ଆପଣଙ୍କ କଥା ସାର୍। ଗୋଟେ ବେଳେବେଳେ ଗୋଟେ ଇମ୍ପ୍ରେସନ କ୍ରିଏଟ୍ ହୁଏ, ଗୋଟେ ଧାରଣା ସୃଷ୍ଟି ହୁଏ ଯେ ଯେଉଁ ବିଭିନ୍ନ ପ୍ରକାରର ଏତେ ପ୍ରକାରର ଶିକ୍ଷକ ସୃଷ୍ଟି ହେଇଛନ୍ତି, ଶିକ୍ଷା ସହାୟକ କୁହନ୍ତୁ, ଆହୁରି ଶିକ୍ଷାକର୍ମୀ ଇତ୍ୟାଦି, କ'ଣ ଅନେକ ପ୍ରକାର ସବୁ କୁହାଯାଏ, ଯୋଉଟାକ ମନେ ରଖିବା ପାଇଁ ବହୁତ କଷ୍ଟ। ବେଳେବେଳେ ଗୋଟେ ଧାରଣା ସୃଷ୍ଟି ହୁଏ, ସରକାର ଏତେ ପ୍ରକାର କ୍ୟାଡର ସୃଷ୍ଟି କରିଛନ୍ତି ଯେ ଗୋଟେ ଶିକ୍ଷାଦାନ ପାଇଁ ତ ନୁହେଁ, ଗୋଟେ ବେକାରୀମାନଙ୍କୁ ନିଯୁକ୍ତି କରିବା ପାଇଁ, ଗୋଟେ ଯେମିତି ଭୋଟ ଗୋଟେ ହାସଲ କରିବା ପାଇଁ ଅନେକ ପ୍ରକାର ଶିକ୍ଷକ, ତାଙ୍କର କେତେ କ୍ୱାଲିଟି ଅଛି, କେତେ କ'ଣ ଅଛି, ତାକୁ ଯେଉଁ ସ୍କ୍ରିନିଂ ପ୍ରକ୍ରିୟା ଠିକ୍ ହୁଏନି, ଅଯଥାରେ ଅନେକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ ଏବଂ ପରେ ଗୋଟାଏ ଯେଉଁ ଯାହା ସାର୍ କହୁଥିଲେ, ଗୋଟେ ନିଜେ ନିଜେ ଏତେ ବିବାଦ ତିଆରି କରନ୍ତି, ସେ ବିବାଦର ବୁଢ଼ିଆ ଜାଲ ଭିତରେ ଛନ୍ଦି ହେଇଯାନ୍ତି।
ବାସ୍ତବରେ ମୁଁ ସେଟାକୁ ସେମିତି ଭାବରେ ଗ୍ରହଣ କରିପାରୁନି। ସେଥିପାଇଁ ବିଭିନ୍ନ ପ୍ରକାର କାରକ ଦାୟୀ। ମୁଁ ଗୋଟେ ଆପଣଙ୍କୁ ଦେବି ଗଣଶିକ୍ଷକ। ଅତୀତରେ ଆମେ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ମାନଙ୍କୁ, ଯେଉଁମାନେ ସ୍କୁଲ ବାହାରେ ରହିଛନ୍ତି, ତାଙ୍କୁ ପଢ଼ିବା ପାଇଁ ଗୋଟେ EGS centre କଲୁ। ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ସେତେବେଳେ ଆସିଲା। ସେତେବେଳେ ସବୁ EV ମାନଙ୍କୁ ଦେଲୁ, ଏଜୁକେସନ୍ ଭଲେଣ୍ଟିୟର, ଯେଉଁମାନେ ସ୍ୱେଚ୍ଛା ସହାୟକ ହେଇକରି କାମ କଲେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ପଲିସି କଲା ଯେ ଯଦି EGS ସେଣ୍ଟରଟା ଚାଲୁଛି ତେବେ ତାକୁ ରେଗୁଲାରଲି ପ୍ରାଇମେରୀ ସ୍କୁଲ କରିଦିଅ, ଯଦି ନ ଚାଲୁଛି ତେବେ ତାକୁ ବନ୍ଦ କରିଦିଅ। ଗୁଡ଼ାଏ ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ଏଇ ଯେଉଁ ଶିକ୍ଷକମାନେ ଥିଲେ EV, education volunteer, ଏମାନେ ସମସ୍ତେ ସଂଘ କଲେ, ଆନ୍ଦୋଳନ କଲେ ଏବଂ ଗୋଟେ ପଲିଟିକାଲ ଡିସିସନ୍ ନିଆଗଲା ଯେ ତାଙ୍କୁ ଗଣଶିକ୍ଷକ କରିକିରି ଆମେ ରଖିଦେବା। ଗଣଶିକ୍ଷକ କରିବା ଯେ କିଛି କିଛି ଗୁଡ଼ିକ ପାବନ୍ଦି ଥିଲା ଯେ ସେମାନେ ଏଇ ଏଇ କର୍ତ୍ତବ୍ୟ କଲେ ତାଙ୍କୁ ରେଗୁଲାରାଇଜ୍ କରାଯିବ। କିନ୍ତୁ ଯେତେବେଳେ ରେଗୁଲାରାଇଜ୍ କରିଦିଆଗଲା, ସେଇ ସବୁ ଜିନିଷ ଗୁଡ଼ାକୁ ଦେଖାଗଲାନି। ସେମାନେ ଏନସିଓର କରିବେ ଯେ ସବୁ ପିଲା minimum level of learning acquire କରୁଛି ନା, ସେମାନେ ଏନରୋଲମେଣ୍ଟ ପିଲାମାନଙ୍କର ଗାଁରେ ସବୁ 100% ଏନସିଓର କରୁଛନ୍ତି। ଏସବୁ କାମକୁ ନ ଦେଖିକିରି ତାଙ୍କୁ ଯେତେବେଳେ ଗଣଶିକ୍ଷକ କରିଦିଆଗଲା, ବର୍ତ୍ତମାନ ତାଙ୍କ ସଂଘଟା ଦୃଢ଼ୀଭୂତ ହେଇଗଲା। ଏଣୁ ଏଇଟା ଗୋଟେ ପଲିଟିକାଲ ଡିସିସନ୍ ନିଆଗଲା।
ତାଙ୍କର ଯେଉଁ ଡ୍ୟୁଟିଜ୍ ଆପଣ ଯେଉଁ କହୁଛନ୍ତି, ତାଙ୍କର ଯେଉଁ ଡ୍ୟୁଟିଜ୍ ତାଙ୍କ ଉପରେ ନ୍ୟସ୍ତ କରାଯାଇଥିଲା, ଯେଉଁ ତାଙ୍କର କର୍ତ୍ତବ୍ୟ ତାଙ୍କ ଉପରେ ଯେଉଁ ନ୍ୟସ୍ତ କରାଯାଇଥିଲା, ସେଗୁଡ଼ା ଆସେସମେଣ୍ଟ ହେଇଛି କି, ତାର ମୂଲ୍ୟାୟନ ହେଇଛି କି, to what extent they perform in their assignments?
ସେଇ ତ କଥା, ସେଇ କଥାଟା ମୁଁ କହୁଛି। ନା ନା, ସେଟା ହେଇନି, ସେଟା ହେଇନି। ଏଇଟା ଗୋଟେ ପଲିଟିକାଲ ଡିସିସନ୍ ନିଆଗଲା। ଏଣୁ ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି, ଗୋଟେ ପଲିଟିକାଲ କନସିଡରେସନ ରହୁଛି ଟିଚର୍ସ ଆପଏଣ୍ଟମେଣ୍ଟରେ।
ତାପରେ ଆଉ ଗୋଟେ କଥା ହେଉଛି, ହଁ, ବାସ୍ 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 ବାସ୍, ଏଇ ଗୋଟେ କଥା ରହିଲା। ପପୁଲାର ଗଭର୍ଣ୍ଣମେଣ୍ଟ, ଏଣୁ ସେମାନେ ଚାହିଁଲେ ସଂଘ କଲେ, ସେମାନେ ଦାବି କଲେ ଏବଂ ରେଗୁଲାରାଇଜ୍ ହେଇ ଗଣଶିକ୍ଷକ ହେଲେ। ଆଉ ଗୋଟେ ହେଉଛି ଶିକ୍ଷା ସହାୟକ ନିଯୁକ୍ତି। ଯେତେବେଳେ କେନ୍ଦ୍ର ସରକାର କହିଲେ ଯେ ଆଡ଼ିସନାଲ ଶିକ୍ଷକ ଯେଉଁମାନେ ନିଯୁକ୍ତ ହେବେ, ତାଙ୍କର ବାବଦରେ ଯେଉଁ ଅର୍ଥ ଖର୍ଚ୍ଚ ହେବ ତାକୁ ଆମେ ଭରଣା କରିବୁ ସର୍ବଶିକ୍ଷା ଅଭିଯାନରେ। ଏଣୁ ସେଇ ପରିସ୍ଥିତିରେ କ'ଣ ହେଲା ନା, ଯଦି ସର୍ବଶିକ୍ଷା ଅଭିଯାନ ତ ଗୋଟେ ସମୟସୀମା ଅଛି ନା, ସେ ସମୟସୀମା ବାଦେ ଷ୍ଟେଟ୍ର ଲାଇବିଲିଟି ବଢ଼ିଯିବ। ସେଥିପାଇଁ ତାଙ୍କୁ ଗୋଟେ କଟସଟ୍ କରିକି ଆପଏଣ୍ଟମେଣ୍ଟ ଦେଇଦେଲେ ଏବଂ କହିଲେ ଏଇ ସମୟସୀମା ଭିତରେ ଆମେ ରେଗୁଲାରାଇଜ୍ କରିବୁ। ଏଣୁ ସେମାନେ ବ୍ୟସ୍ତ ହେଉଛନ୍ତି ଆମେ କେମିତି ରେଗୁଲାରାଇଜ୍ ହେବୁ। ଏଇଆ ହେଇଛି ବିଭିନ୍ନ ପ୍ରକାରର ଟିଚର ନିଯୁକ୍ତିର କାରଣ। କିନ୍ତୁ ତଥାପି ଏବେ ବି ଆମ ହାତରେ ସମୟ ଅଛି, ଆମେ ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦେଇକି ତାଙ୍କୁ ଆମେ ଉପଯୁକ୍ତ ଶିକ୍ଷକ କରିପାରିବା, ଦକ୍ଷ ଶିକ୍ଷକ କରିପାରିବା, ଯିଏକି ଆମ ପିଲାମାନଙ୍କୁ ଭଲ ପାଇବ। ସେଥିପାଇଁ ଯେଉଁ ଟାଇପ୍ର ଟ୍ରେନିଂ ଦରକାର, ସେଇ ଟାଇପ୍ର ଟ୍ରେନିଂର ଡୋଜ୍, ଡ୍ୟୁରେସନ୍, କ୍ୱାଲିଟି କମି କମି ଚାଲିଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି
ଏଣୁ ସର୍ବଶିକ୍ଷା ଅଭିଯାନରେ ଯେଉଁ 20 ଦିନ ନଥିଲା, ବର୍ତ୍ତମାନ ଆଉ 20 ଦିନ ଟ୍ରେନିଂ ହେଇପାରୁନି। ଏଣୁ କେମିତି ପିଲାମାନଙ୍କୁ ଆମେ ଟିଚରମାନଙ୍କୁ ଟ୍ରେନିଂ ଦେବା, ସେ ଗୋଟେ ପ୍ରଫେସନାଲି ତା କାମଟା ସେ କରିବ, ତାର ଗୋଟେ ଅଙ୍ଗୀକାର ରହିବ, ତାର ଦକ୍ଷତା ରହିବ। ଯେଉଁ କଥା ସାର୍ କହୁଥିଲେ, ସେ ପିଲାମାନଙ୍କୁ ଭଲ ପାଇଲେ ସିନା ତା ନାଁଟା ମନେ ରଖିବ, ପିଲାମାନଙ୍କୁ ଭଲ ନ ପାଇଲେ ସେ କେମିତି ତା ନାଁଟା ମନେ ରଖିବ? ସୁତରାଂ ସେ ପିଲାମାନଙ୍କୁ ଭଲ ପାଉ, ତାପରେ ତାର ନାଁ ଆପେ ଆପେ ମନେ ରହିଯିବ, ନାଁ ଘୋଷିବା କିଛି ଦରକାର ନାହିଁ। ଆଉ ବର୍ତ୍ତମାନ ଯେଉଁ ପ୍ରକାରର ପଦ୍ଧତିଗତ ପରିବର୍ତ୍ତନ ସବୁ ହେଲାନି ଶିକ୍ଷା କ୍ଷେତ୍ରରେ, ତାକୁ ଆପଣେଇବା ପାଇଁ ହେଲେ ପ୍ରଶିକ୍ଷଣ ନିୟମିତ ଭାବରେ ନିରବଚ୍ଛିନ୍ନ ଭାବରେ ଚାଲିବା ଦରକାର। ଏଇ ପ୍ରକ୍ରିୟା, ଏ ପ୍ରଶିକ୍ଷଣ ଯଦି ନ ପାଇବ, ଯାହା ପ୍ରଫେସର ପଣ୍ଡା କହୁଥିଲେ, ସେ ମଧ୍ୟ ମୂଲ୍ୟାୟନ କରିପାରିବନି, ପିଲାର କେଉଁଠି ଦୋଷ ତ୍ରୁଟି ରହୁଛି ସେ ଜାଣିପାରିବନି।
ନିଶ୍ଚିତ ଭାବରେ
ସେ ବର୍ତ୍ତମାନ ଯେଉଁ ପ୍ରକାରର ପରିବର୍ତ୍ତନ ହେଇଛି ପାଠ୍ୟକ୍ରମରେ, ସେ ପାଠ୍ୟକ୍ରମକୁ ପରିଚାଳନା କରିପାରିବନି କ୍ଲାସ୍ରେ, ସେ ପ୍ରକାର ମୂଲ୍ୟାୟନ କରିପାରିବନି, ଗାଁ ବାଲାଙ୍କ ସହିତ ମିଶିପାରିବନି। ପିଲାକୁ ବାଡ଼େଇବନି ପାଠ ପଢ଼େଇବ, କେମିତି ପଢ଼େଇବ? ପିଲାକୁ ଘୋଷେଇବନି ପାଠ ପଢ଼େଇବ, କେମିତି ପଢ଼େଇବ? ଏଥିପାଇଁ ତାଲିମ ଦରକାର। ଏଇ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଥିଲା ସର୍ବଶିକ୍ଷା ଅଭିଯାନରେ, DPEPରେ।
ସାର୍,
ତେଣୁ ସେଇ ପ୍ରକାର ବ୍ୟବସ୍ଥାକୁ ରିଇନଫୋର୍ସ କରିବାକୁ ପଡ଼ିବ, ଟିଚରକୁ ସପୋର୍ଟ ଦେବାକୁ ପଡ଼ିବ। ସେଥିପାଇଁ ଆମର ଯେଉଁ ସିଷ୍ଟମ୍ ଅଛି, ଆଡ଼ମିନିଷ୍ଟ୍ରେସନ୍ ଅଛି, ସେମାନେ ସଚେତନ ହେବା ଦରକାର, ଉଦ୍ୟମ କରିବା ଦରକାର ଏବଂ ଟିଚରମାନଙ୍କୁ ମଧ୍ୟ ରେକଗ୍ନିସନ୍ ଦେବା ଦରକାର। ଯେଉଁମାନେ
ହଁ, ସେଇଟା
ସେଇଟା ମୋଟିଭେସନ୍,
ଭଲ କାମ କରୁଛନ୍ତି ତାଙ୍କୁ
ରିକଗ୍ନିସନଟା ନାହିଁ।
ମୋଟିଭେସନ୍, ମୋଟିଭେସନ୍, ହଁ, ପନିଶମେଣ୍ଟ ଦିଆଯାଉ, ସେଇଟା ହଉନାହିଁ।
ରେକଗ୍ନିସନ୍ ଦିଅନ୍ତୁ, ଯେଉଁମାନେ ଭଲ କାମ ନ କରୁଛନ୍ତି ତାଙ୍କୁ ପନିସମେଣ୍ଟ ଦିଅନ୍ତୁ।
ଏକ୍ଜାକ୍ଟଲି ସେଇ କଥା କହୁଥିଲେ ଯେ ବହୁତ ଟିଚର ଶିକ୍ଷକଙ୍କ ସଂଖ୍ୟା କମ୍ ନାହିଁ, ଯେତିକି ଅଛନ୍ତି ବି କମ୍ ନାହିଁ, ଯେଉଁଟା ଆସେସମେଣ୍ଟ କରାଯାଉନି।
ସେଇ ଜିନିଷଟି ହେଇପାରୁନାହିଁ।
ସାର୍, ଆମେ ଅତୀତରେ ଯାହା ଦେଖୁଥିଲେ, ଗୋଟେ ମୋର ପ୍ରଶ୍ନ ରହିବ, ଅତୀତରେ ଆମେ ଦେଖୁଥିଲେ ଯେଉଁ ଗୁଣାତ୍ମକ ପିଲା ବାହାରୁଥିଲେ, ଯେଉଁମାନେ IAS ହେଉଥିଲେ, OAS ହେଉଥିଲେ, ସେମାନେ ଲାଙ୍ଗୁଏଜ ସ୍କୁଲରୁ ଆସୁଥିଲେ। ଗୋଟେ ପ୍ଲି ନିଆଯାଉଛି ଇଂଲିଶ ମିଡ଼ିୟମ ସ୍କୁଲରେ ଭଲ ପଢ଼ା ହେଉଛି।
ଭଲ ପଢ଼ା
ଏବେ ବି ଯାହା ରେଜଲ୍ଟ ଆସୁଛି, ଗୋଟେ ଆସେସମେଣ୍ଟରେ ଆସିଥିଲା ଯେ ଏବେ ବି ଲାଙ୍ଗୁଏଜ ସ୍କୁଲର ପିଲା ସର୍ବଭାରତୀୟ ଯେଉଁ ସିଭିଲ ସର୍ଭିସ ପରୀକ୍ଷାରେ ଭଲ କରୁଛନ୍ତି in comparison to English medium schools. ଆମର କ'ଣ ସେତିକି ଆଶା କରିବାନି ପୁଣି ଥରେ ଆମେ ସଜାଡ଼ି ପାରିବା ଆମର ଶିକ୍ଷା ବ୍ୟବସ୍ଥାକୁ, ପୁଣି ଥରେ ଆର କଣ୍ଟ୍ରିବ୍ୟୁସନ୍ ରହିବ ଯେ IAS କିମ୍ବା OAS ପରୀକ୍ଷାରେ ଏ ପିଲାମାନେ ପୁଣି ଭଲ କରିକିରି ତାଙ୍କର ସେୟାର ଅଧିକ ରହିବ?
ନାଇଁ। ସେଥିପାଇଁ ଆପଣ ଦେଖନ୍ତୁ, ଆମର ଯେଉଁ 2005 ନ୍ୟାସନାଲ୍ ଏଜୁକେସନ୍ ଯେଉଁ ପ୍ଲାନ୍ ତିଆରି କରାଗଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି, ଏବଂ ତାକୁ ଓଡ଼ିଶାରେ ଆକ୍ସେପ୍ଟ କରି କରି ତାକୁ ଆମର ସେଇ ଅନୁସାରେ ଆମର କରିକୁଲମଟାକୁ ଚେଞ୍ଜ କରାଗଲା। ଆଚ୍ଛା, କରିକୁଲମଟା ଯେତେବେଳେ ଚେଞ୍ଜ କରାଗଲା, ପାଠ୍ୟକ୍ରମ ଯେଉଁ ଶୈଳୀ, ପାଠ ପଢ଼େଇବାର ଶୈଳୀ ମଧ୍ୟ ଚେଞ୍ଜ କରାଗଲା। ଆପଣ ଦେଖିଥିବେ ଯେଉଁ ଆମର ରହିଲା ବିହେଭିୟରିଷ୍ଟିକ୍ ସ୍କୁଲସ୍, ଯେଉଁମାନେ ଆମେ କହିଲେ ରିୱାର୍ଡ଼ ଆଣ୍ଡ ପନିଶମେଣ୍ଟ, ପାଠ ନ ପଢ଼ିଲେ ଦଣ୍ଡ ଦିଆଯାଉ ଏବଂ ସେଇ ଅନୁସାରେ ସେମାନେ ଶିଖିବେ। ଏବେ ଯେଉଁ କ୍ରାମିଂ, ରିମେମ୍ବରିଂ, ମାନେ ପିଲା ଘୋଷି ଘୋଷିକି ମନେ ରଖିବ ଏବଂ ତାକୁ ସେ ପ୍ରଡ୍ୟୁସ୍ କରିବ, ଏବଂ ତାକୁ ଚେଞ୍ଜ କରାଗଲା 2005 ପଲିସିରେ। ଏବଂ ଆକର୍ଡ଼ିଂଲି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ବହି ଚେଞ୍ଜ କଲେ ଏବଂ ବିଭିନ୍ନ ପ୍ରକାର ନୂଆ ବହି ତିଆରି କରାଗଲା। ଏବଂ ସେ ବହି ଯେତେବେଳେ ତିଆରି କରାଗଲା, ସେ ବହି କେମିତି ପାଠ ପଢ଼ା କରାଯିବ, କେମିତି ଟିଚର ଜଣେ ସେ ତାକୁ କ୍ଲାସ୍ରେ ପାଠ ପଢ଼େଇବ, ସୋ that ଯେଉଁ ନିଜେ ପିଲା ଇନଭଲଭମେଣ୍ଟ ହେଇ ନିଜେ ଶିଖିବ। ଯେ ପିଲା ଯେତେବେଳେ ଯଦି ଇନଭଲଭମେଣ୍ଟ ନ ହେଇଛି, ପିଲା ନିଜେ ଯଦି ଇନଭଲଭମେଣ୍ଟ ନ ହେବ, ତା ଶିଖିବ ନାହିଁ। ଏବଂ ସେଠି ଏନକରେଜମେଣ୍ଟ ଦରକାର। ଏବଂ ସେଥିପାଇଁ ଆମର ଯେଉଁ ଟିଚର, ଯେଉଁ ସାର୍ ଯେଉଁ କହୁଥିଲେ, ନନ୍ଦ ସାର୍ ଯେଉଁ କହୁଥିଲେ, ଟିଚର୍ସ ଟ୍ରେନିଂଟା ଆପ୍ରୋପ୍ରିଏଟଲି ପୁରା ଏକଦମ ତାଙ୍କୁ ପୁରା ଏକଦମ କେମିତି ସୃଜନଶୀଳ ଶକ୍ତି, ଯେଉଁ କ୍ରିଏଟିଭିଟିଟା କେମିତି ନିଜେ ଆପଣ ହାୟର ଅର୍ଡର ଅଫ୍ ଥିଙ୍କିଂ ସ୍କିଲ୍ଟା,
ସେଇଟାକୁ ସେ ମାର୍ଗ କିଏ ଦର୍ଶନ କରିବ? ସେଇଟାକୁ ଟିଚର କରିବ ନା।
ସେଥିପାଇଁ ସେ ଟିଚରକୁ ଆମେ ପ୍ରପରଲି ଟ୍ରେନ୍ କରିବାକୁ ପଡ଼ିବ। ଏବଂ ଆମେ ଖାଲି ବହି ତିଆରି କରିଦେଲେ, ଜଷ୍ଟ କିଛି ଦିନ ଟ୍ରେନିଂ ଦେଇଦେଲେ, ଆମେ ଭାବିଲେ ଟିଚର ଗୋଟେ ଟାଇମ୍ ଟ୍ରେନିଂ ନେଇଗଲା ମାନେ ସେଇଟା ବଢ଼ିଆ କରି ପଢ଼େଇବ, ସେଇଟା ଗୋଟେ ଲାକୁନା ରହିଯାଉଛି। ଯେ ସେଥିପାଇଁ ଆମର ଯେଉଁ OAS ହୁଅନ୍ତୁ ବା IAS ହୁଅନ୍ତୁ, ଖାଲି ଯେ ଇଂଲିଶ ମିଡ଼ିୟମ୍ ସ୍କୁଲ ଆସୁଛି ସେଇଟା କହିହେବନି। ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ବି ଆସୁଛନ୍ତି। ଆପଣ କହିବେ ବାଣୀ ବିହାରରେ ସେଥିପାଇଁ ସେ ରହୁଛି।
ମୁଁ ସେଇଟା କହୁଛି, ସେମାନଙ୍କର ସେୟାରଟା ଅଧିକା ରହୁଛି, ଲାଙ୍ଗୁଏଜ ସ୍କୁଲ ପିଲାଙ୍କର ସଂଖ୍ୟା ଅଧିକ ରହୁଛି।
ସେମାନଙ୍କୁ ସେଠି ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ୱେ ଅଫ୍ ଥିଙ୍କିଂ, ଯେଉଁ ନିଜେ ଇନଭଲଭମେଣ୍ଟ ହେଇ ନିଜେ ଶିଖୁଛି ଜଣେ ପିଲା। ମୁଁ ଯଦି ନିଜେ ନିଜର ବିଷୟରେ ଜାଣିଲି ଏବଂ ନିଜେ କେଉଁ ବହିରୁ କଲେକ୍ସନ୍ କଲି, ନିଜେ ତିଆରି କଲି, ଗୋଟେ ପ୍ରୋଜେକ୍ଟ ତିଆରି କଲି, ତାହେଲେ ମୋର ଆଇଡ଼ିଆଟା ଡେଫିନେଟଲି ବେଟର। ଆଉ ମୁଁ ଯଦି ସେ ଆମର କ'ଣ କରାହେଉଛି ନା, ଗୋଟେ ପ୍ରୋଜେକ୍ଟ ପିଲାକୁ ଦିଆହେଇଗଲା, ଭାଇ ତୁ ଘରୁ କରି ଆଣିବୁ। ଘରୁ କ'ଣ ନା ବାପ ମା ଭାଇ ଭଉଣୀ ଦୋକାନରୁ କିଣି ଆଣିଲେ ଏବଂ ପ୍ରୋଜେକ୍ଟ।
ମୋ ପ୍ରଶ୍ନ ପଛରେ ଉଦ୍ଦେଶ୍ୟ ଥିଲା ଏଇଆ ଯେ ଏବେ ବି ଆମର ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କତରୁ ଆରମ୍ଭ କରିକି ଲାଙ୍ଗୁଏଜ ସ୍କୁଲରେ ପଢ଼ିକି ଆସୁଛନ୍ତି, ଏବେ ବି ଯଦି ତାକୁ ବିଶ୍ୱାସ, ତା ଯେଉଁ ବିଶ୍ୱାସ ନେଇ ତିଆରି ହେଇଥିଲା ସେ ବିଶ୍ୱାସକୁ ଯଦି ଆମେ ବଜାୟ ରଖିପାରିବା, ତାହେଲେ ଆମର ଯେଉଁ ସେୟାରଟା ରହିବ, ଯେଉଁ ସର୍ବଭାରତୀୟ ପରୀକ୍ଷା ହେଉ କିମ୍ବା ଓଡ଼ିଶା ସ୍ତରରେ ଯେଉଁ ଆମର ପ୍ରଶାସନିକ ସେବା ପାଇଁ।
ହଁ, ନ୍ୟାଚୁରାଲି
କାରଣ ଆପଣ ଯଦି ପ୍ରତିବର୍ଷ ଦେଖିବେ, IASଟି କେଉଁଠୁ ପାଇଛି? କଣ୍ଟାବାଞ୍ଜିରୁ ପାଇଛି, କେଉଁଠୁ ପାଇଛି? ମାଲକାନଗିରିରୁ ପାଇଛି, କେଉଁଠୁ ପାଇଛି? ବାଲେଶ୍ୱରର କେଉଁଠୁ ଅପନ୍ତରା ରାଇଜରୁ ପାଇଛି।
ହଁ, ସେଥିପାଇଁ ଆମକୁ ବହୁତ ପୁରା ଇନଭଲଭମେଣ୍ଟ ହେବାକୁ ପଡ଼ିବ ସବୁ କ୍ଷେତ୍ରରେ, ଆମର ସ୍କୁଲର, ଟିଚରର, ପିଲାର, ଗାର୍ଡ଼ିଆନର, କମ୍ୟୁନିଟି ମେମ୍ବରର, ଆଡ଼ମିନିଷ୍ଟ୍ରେସନର, ଯିଏ ଆମକୁ ପୁରା ପରିଚାଳନା କରୁଛନ୍ତି, ସମସ୍ତଙ୍କର କିଛି ନା କିଛି ସହଯୋଗ ରହିବ ଯେ।
ଏଇଟା ହେଉଛି। କିନ୍ତୁ
ହଁ, ତାହା ବ୍ୟତୀତ ଯଦି ପିଲା ନିଜେ ନିଜେ ଗୋଟେ ଏକଦମ ପିଲାଟି ବେଳୁ ତା ଘରେ ତାର ସବୁ ଫ୍ୟାସିଲିଟି ଦିଆଯାଉଛି ଏବଂ ସିଏ ଡେଫିନେଟଲି ସେ ଜାଣିପାରୁଛି ଯେ ଗୋଟେ ଆଡ଼ଭାନ୍ସ ପିଲା ଯେତେବେଳେ ସେ ଜାଣିପାରୁଛି ମୋ ପାଖରେ ସବୁ ଫ୍ୟାସିଲିଟିଜ୍ ଅଛି, ସେ ଡେଫିନେଟଲି ଟିକେ କମ୍ପାରେଟିଭଲି ବେଟର ଇନଫର୍ମେସନ୍ ହେଇଯାଉଛି ଆଜ୍ କମ୍ପେୟାର ଟୁ ଗୋଟେ ପିଲା କିଛି ଘରୁ ଅଲ୍ ଅଫ୍ ଏ ସଡନ୍ ଆସୁଛି, for the first generation learner ଯେଉଁ ସ୍କୁଲକୁ ଆସୁଛି। ଏବଂ ଯେତେବେଳେ ସେ ସ୍କୁଲକୁ ଆସୁଛି, ଟିଚର ତାକୁ ପୁରା ଡିସ୍କରେଜ୍ କରିଦେଉଛି। ସେ ଡିସ୍କରେଜ୍ କରିଦେଲା ପରେ ସେ ଡେଫିନେଟଲି ବଡ଼ ହେଲା ବେଳକୁ ଆଉ ସେ ତାର କ୍ରିଏଟିଭିଟି ଥିଙ୍କିଂଟାକୁ ସେ ଡାଉନ୍ ଗ୍ରେଡ୍ ହେଇଯାଉଛି। ଏବଂ ଯେତେବେଳେ ସେ ଡାଉନ୍ ଗ୍ରେଡ୍ ହେଇଯାଉଛି, ସେ କହୁଛି ମୁଁ ପିଲାଙ୍କ ସହିତ ବସିବାକୁ ତାକୁ ତ କେହି ତାକୁ ପସନ୍ଦ କରୁନାହାନ୍ତି। ମାନେ ଯେତେବେଳେ ସେ ବସିବାକୁ କ୍ଲାସ୍ରେ ପସନ୍ଦ କରୁନି, ତାକୁ ସେ ଅନ୍ୟ ଭଲ ସାଙ୍ଗ ସହିତ ମିଶିବାକୁ ପରମିସନ୍ ଦିଆଯାଉ ନାହିଁ ଏବଂ ତାକୁ ମୋଟିଭେସନ୍ କରାଯାଉ ନାହିଁ, ତେଣୁ ତାର ସୃଜନଶୀଳ ଶକ୍ତି ବଢ଼ିବାଟା ଭେରି ଡିଫିକଲ୍ଟ ହେଉଛି। ତେଣୁ ସେଥିପାଇଁ ସମସ୍ତଙ୍କର କିଛି ନା କିଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ବହୁତ ମାନେ ବହୁତ ପଦ୍ଧତିଗତ ପରିବର୍ତ୍ତନ କରାଯାଇଛି, କରିକୁଲମ୍ ଚେଞ୍ଜ କରାଯାଇଛି ଏବଂ ପ୍ରଶିକ୍ଷଣ ଦିଆଯାଇଛି। ସାର୍ଙ୍କ କତିରୁ ବୁଝିବା, ସେ ତ ଫିଲ୍ଡ ଲେବୁଲରେ କାମ କରୁଛନ୍ତି, ଯେଉଁ ପଦ୍ଧତିଗତ ପରିବର୍ତ୍ତନ ସବୁ ଅଣାଯାଇଛି ତାହା ଠିକଠାକ ଚାଲିଛି,
ଦେଖନ୍ତୁ, ମୋର ନିଜର 10 ବର୍ଷର ଅନୁଭୂତି, ଯେହେତୁ ଏଇଟା ଗୋଟେ ସୋସିଆଲ ଇସ୍ୟୁ, ସ୍କୁଲ ଆଉ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ, ଏଥିରେ ଯେଉଁଠି ଜିଲ୍ଲାପାଳ ମାନେ ଇନଭଲ୍ଭ ହେଇଛନ୍ତି ସେ ଜିଲ୍ଲାରେ ଭଲ ରେଜଲ୍ଟ ହେଇଛି।
ଭଲ ରେଜଲ୍ଟ ହେଇଛି।
ମୋର ନିଜର ଏଇଟା ଭଲ, ମୁଁ ଏବେ ବି ଖୁସି ଲାଗେ ଜିଲ୍ଲାପାଳ ମାନେ ଟ୍ରେନିଂରେ ବସନ୍ତି। ଗଜପତି ଦେଖିଲି, ମାନେ thanks two collector madam, ସେଠି ସେ ମାନେ ପ୍ରତ୍ୟେକ ଦିନ ଆସିକି ଦେଖିକି ଯାଆନ୍ତି କେମିତି how the training is going on. ଆଉ DPC ନିଜେ ତାଙ୍କର ଏତେ ବିଜି ସେଡ୍ୟୁଲ୍ ଥିଲେ ବି ସେ 10ଟାରୁ 6ଟା ପର୍ଯ୍ୟନ୍ତ ବସନ୍ତି। ଗୋଟେ ଟିଚର ସେ ଦେଖନ୍ତୁ, ଆମେ ବସିଲା ବେଳେ ହଁ ମାନେ ଭଲ ବହୁତ, ମୁଁ I am proud of the teacher.
ଗଜପତି ଜିଲ୍ଲା ଅନେକ କ୍ଷେତ୍ରରେ ଭଲ ନାଁ କରୁଛି, ଏବେ ଭଲ ନାଁ କରୁଛି। Manasi Simbal ଯିଏ ଅଛନ୍ତି, ମାନସୀ ନିମ୍ବାଲ ଯିଏ ଅଛନ୍ତି, ଭଲ ରେଜଲ୍ଟ କରୁଛନ୍ତି।
ନାଇଁ, ମୁଁ ଆରେ ମାନେ ଚିନ୍ତା କରନ୍ତୁ, ମୁଁ ଆଜି ଗର୍ବ କରି କହୁଛି, ଗଜପତି ଯୋଉ ଭଳିଆ ଯୋଉ ଟିଚର, ସେମାନଙ୍କର ଓଡ଼ିଆ ସ୍କୁଲକୁ ଭଲ ପାଇବା ମୁଁ କୋଉଠି ଦେଖିନି, ନେଭର ସିନ୍। ଆଉ ବହୁତ, ଆଉ ଯୋଉଠି ଦେଖନ୍ତୁ ଆଜିର ତାରିଖରେ ଜିଲ୍ଲାପାଳ ମାନେ DPC ମାନେ ଯୋଉଠି ଇନଭଲ୍ଭ ହେଇଛନ୍ତି ସେଇଠି ଭଲ ରେଜଲ୍ଟ ହେଇଛି।
ଆପଣ କହିବା କଥା ପ୍ରଶାସନିକ ଅଧିକାରୀମାନେ ନିୟମିତ ଭାବରେ ମନିଟରିଂ କରିବା ଦରକାର ସାର୍।
ହଁ, ନିହାତି ତାଙ୍କର ବହୁତ କିଛି ଦାୟିତ୍ୱ ରହିଛି। କାହିଁକି ନା ଏଇଟା ଗୋଟେ ନୁହଁ ଯେ ଆପଣଙ୍କର ବିଲ୍ଡିଂ କରିଦେଲେ ଦେଖାଯିବ ହେଇଯିବ। ଏଇ ଯୋଉ ସଫ୍ଟୱେୟାର ଚେଞ୍ଜେସ୍ ସମସ୍ତେ ସେତିକି ହାମରିଂ କରିବା ଦରକାର।
ନିଶ୍ଚିତ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେବା ଦରକାର।
ହଁ, ସେଇ ମାନସିକତା କେତେ ଜଣଙ୍କ ପାଖରେ ରହିଛି
ପ୍ରଶାସନିକ ସରକାର ଯଦି ଗୋଟେ ନିଘା ରଖିବେ ବିଭିନ୍ନ ସ୍କୁଲର ଫଙ୍କସନିଂ ଉପରେ, ଟିଚର ମାନଙ୍କର ଫଙ୍କସନିଂ ଉପରେ ନିଘା ରଖିବେ, ତାହେଲେ ସେଠି କିଛି ମାନେ ତ୍ରୁଟି ରହିବାର ସମ୍ଭାବନା ନାହିଁ। ସାର୍, ମୋର ଗୋଟେ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚେ, ମୋର ଗୋଟେ ପ୍ରଶ୍ନ ରହିବ ଯେ ଅଧିକାଂଶ ସମୟରେ କୁହାଯାଏ ଶିକ୍ଷକମାନଙ୍କୁ ତାଙ୍କୁ ପ୍ରାପ୍ୟ ଦିଆଯାଉନି।
କେବେ?
ଓଡ଼ିଶା ସରକାର ଯେତେ ପାରୁଛନ୍ତି ତାଙ୍କ ସମ୍ବଳ ଭିତରେ ସେମାନେ ଶିକ୍ଷକ କମ୍ୟୁନିଟିକୁ ସନ୍ତୁଷ୍ଟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ବଜେଟର ସିଂହଭାଗ ଖର୍ଚ୍ଚ ହେଉଛି ସ୍କୁଲ ଆଉ ମାସ୍ ଏଜୁକେସନ୍, ଯେଉଁଟା ଗଣଶିକ୍ଷା ବିଭାଗରେ। ଆମର ଟୋଟାଲ ବଜେଟ୍ 94,775 କୋଟି ଚଳିତ ବର୍ଷର ହେଲା ବେଳକୁ ସେଥିରେ 11,000 କୋଟି ଟଙ୍କା ଖର୍ଚ୍ଚ ହେଉଛି ଆମର ସେ ଗଣଶିକ୍ଷା ବିଭାଗ ପାଇଁ ଖର୍ଚ୍ଚ ହେଉଛି। ତ ସମ୍ବଳର ତ ଅଭାବ ନାହିଁ, ତ କାହିଁକି ଆମର ଶିକ୍ଷାରେ ଯେଉଁ ଗୁଣାତ୍ମକ ପରିବର୍ତ୍ତନ ଆସିବା କଥା କାହିଁକି ହେଉନି? ଏବଂ ଆପଣଙ୍କର ଶେଷ ପରାମର୍ଶ କ'ଣ ନେବେ, ସଂକ୍ଷେପରେ କହିବେ, କ'ଣ କଲେ ଆମେ ଓଭରକମ୍ କରିପାରିବା ଏଇ ଯେଉଁ ଡିଫିକଲ୍ଟିକି, ପ୍ରୋବ୍ଲେମକୁ?
ଦେଖନ୍ତୁ, ମୋଟାମୋଟି ଭାବରେ ଆମ ବଜେଟର 6% ଶିକ୍ଷା ପାଇଁ ଖର୍ଚ୍ଚ ହେବା କଥା। ଆମେ ଆଜି ଯାଏ ସେଥିରେ ପହଞ୍ଚିନି। ଏଇ ଯେଉଁ ପଇସା ଦିଆହେଉଛି, ଆମର ଦରକାର ଏଇଟା, ଆମେ ଏଇଟା କମ୍ ଖର୍ଚ୍ଚ କରୁଛୁ। ଆମେ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ଦରମା ଦେଉନୁ, ଏତିକି ଖର୍ଚ୍ଚ ହେଉଛି ଏବଂ ତାହା 6% ନୁହଁ। ଆମର କୋଠାରୀ କମିଶନ ରିପୋର୍ଟ କୁହନ୍ତୁ, ଜାତୀୟ ଶିକ୍ଷାନୀତି କୁହନ୍ତୁ, ସମସ୍ତେ କହିଛନ୍ତି ବଜେଟର ଜିଡିପିର 6% ଶିକ୍ଷା ପାଇଁ ଖର୍ଚ୍ଚ ହେବ। ସେଠି ଆମେ ପହଞ୍ଚିନୁ। ଇଏ ବଡ଼ ଖର୍ଚ୍ଚ ନୁହଁ, ଆଠୁ ଅଧିକ ପଇସା ଖର୍ଚ୍ଚ ହେଉଛି ଅନ୍ୟ ରାଜ୍ୟମାନଙ୍କରେ, ଅନ୍ୟ ଦେଶମାନଙ୍କରେ, ସେଥିପାଇଁ ସେମାନେ ସମୃଦ୍ଧ ହେଉଛନ୍ତି। ଏଣୁ କିନ୍ତୁ ସମାଧାନର ବାଟ କ'ଣ ନା, ଏଇ ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆଗ ପାଇଁ ଗୋଟେ କ୍ୟାଡର ରୁଲ୍ ଠିକ୍ରେ ଆମର ହେବା ଦରକାର, ସୋ that ସେମାନଙ୍କର ଆଶା ରହିବ ଯେ ଏତିକି ଦିନ ଭିତରେ ମୁଁ ରେଗୁଲାରାଇଜ୍ ହେଇଯିବି, ଏତିକି ଦିନ ଭିତରେ ମୁଁ ଫୁଲ୍ ଦରମା ପାଇବି, ଏଇଆ ମୋର ପ୍ରମୋସନ୍ ପ୍ରସ୍ପେକ୍ଟ ରହିବ, ଏଇସବୁ ଜିନିଷ।
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ପେଟ ପାଟଣା କଥା ଚିନ୍ତା ରହିବନି, ଆପଣ କହିବା କଥା ସେନ୍ସ ଅଫ୍ ଇନଭଲଭମେଣ୍ଟ ଟିକେ
ଆଉ ତାପରେ ଆଉ ଗୋଟେ ବଡ଼ ଜିନିଷ,
Time scale promotion
ବଢ଼ିବା କଥା।
ଆଉ ଗୋଟେ ବଡ଼ କଥା ହେଉଛି କ'ଣ, ଯେଉଁଟା ଟିକେ ଆଲୋଚନା ହେବା ଦରକାର, ସେଇଟା ହେଉଛି ଯେଉଁ ପ୍ରାକ୍ ପ୍ରାଥମିକ ଶିକ୍ଷାକୁ ଆମେ
ଆଜ୍ଞା,
ହଁ, ସମ୍ପର୍କ
ପ୍ରାଥମିକ ଶିକ୍ଷା ସାଙ୍ଗରେ ଯୋଡ଼ିବାର ଅଛି। ଆପଣ ସରସ୍ୱତୀ ଶିଶୁ ମନ୍ଦିରର ଉଦାହରଣ ଦେଉଥିଲେ, ଇଂଲିଶ ମିଡ଼ିୟମ ସ୍କୁଲର କଥା ଆଲୋଚନା ହେଉଛି, ସେଠି ସେମାନେ କେଜି, ନର୍ସରୀ ଏସବୁ ସେମାନେ ପଢ଼ାଉଛନ୍ତି,
ସେଟା ତ ଫିନିଶ ହେଇଗଲା। ଆଉ ପ୍ରି ସ୍କୁଲିଂଟା ନାହିଁ ଆମର,
ଏବେ
ତାପରେ ପ୍ରଥମରେ ପଢ଼ୁଛନ୍ତି। ଆମ ପିଲାମାନେ ସିଧା ଅଙ୍ଗନବାଡ଼ି ସେଣ୍ଟରରୁ ଆସିକରି ପଢ଼ୁଛନ୍ତି।
ନିଶ୍ଚିତ ଭାବରେ ପ୍ରାକ୍
ଅଙ୍ଗନବାଡ଼ି ସେଣ୍ଟରରେ ECC component ବହୁତ ନେଗ୍ଲେକ୍ଟେଡ଼ କମ୍ପୋନେଣ୍ଟ। ଏଣୁ ପ୍ରାକ୍ ପ୍ରାଥମିକ ଶିକ୍ଷାକୁ ପ୍ରାଥମିକ ଶିକ୍ଷା ସହିତ ଯୋଡ଼ିବା।
ଶିକ୍ଷା ସହିତ ଯୋଡ଼ିବାର ଆବଶ୍ୟକତା ଅଛି। ସାର୍, ଆପଣଙ୍କର ଶେଷ ପରାମର୍ଶ କ'ଣ ରହିବ?
ତା ବ୍ୟତୀତ ସାର୍ ଯାହା କହିଲେ ତା ବ୍ୟତୀତ ଗୋଟେ ଆମର ଇନଷ୍ଟିଚ୍ୟୁସନାଲ କ୍ଲାଇମେଟ୍ ଦରକାର। ଗୋଟେ ଯେଉଁ ସ୍କୁଲଟା କଣ୍ଡ୍ୟୁସିଭ ଆଟମୋସ୍ଫିୟର, ସେ ଗୋଟେ ସିଷ୍ଟମ ଥିଙ୍କିଂ ପୁରା ସମସ୍ତେ, ସେ ପିଲା, ସେ ଗ୍ରାମର ଯେଉଁ ମେମ୍ବର ମାନେ ବା ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ଏବଂ ସେଇ ପାଖାପାଖି ଥିବା BRC, CRC ସମସ୍ତଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବା ଦରକାର।
କଣ୍ଡ୍ୟୁସିଭ ଆଟମୋସ୍ଫିୟର ନାହିଁ ଆଉ କୋଉଠି।
ଏବଂ ଯଦି ସମସ୍ତେ ସିଷ୍ଟମ ଥିଙ୍କିଂ ରହିବ, ତାହେଲେ ଡେଫିନେଟଲି ଆମେ ଚିନ୍ତା କରିବା କ୍ୱାଲିଟି ଆସିବ, ଯେ ସମସ୍ତେ ନିଜେ କଣ୍ଟ୍ରିବ୍ୟୁଟ୍ କରିବେ।
ଏବଂ ସରକାର
ଆମେ ଯେତେବେଳେ ପାଠ ପଢ଼ୁଥିଲୁ, କ୍ଲାସ୍ 1 କଥା ମୋତେ ମନେ ଅଛି, ପ୍ରତି ଶନିବାର ଦିନ ଆମେ ଗୋଟେ ମୁଠି ଚାଉଳ ନେଇକି ଯାଉଥିଲୁ ଗାଁ, ସମସ୍ତେ ସବୁ ଗାଁକୁ ସବୁ ପିଲା ଯାଉଥିଲୁ ଆଣିକିରି, ନିଜେ ଘରର ପରିବାରର ଲୋକମାନେ, ବାପା ମା ଆସିକିରି ସେମାନେ ହେଲ୍ପ କରୁଥିଲେ। ସେ ଘରର ସେତେବେଳେ ତ ବିଲ୍ଡିଂ ନଥିଲା, ସେ ତା ପାଇଁ ସେ ଯେଉଁ ନଡ଼ା ଫଡ଼ା ଦେଇକି ତାକୁ ଆମେ ସବୁ ତିଆରି କରୁଥିଲୁ। ତ ସେଥିପାଇଁ ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଦରକାର, ସିଷ୍ଟମ ଥିଙ୍କିଂ, ସିଷ୍ଟମ ସମସ୍ତେ କୋଲାବରେଟିଭ ୱେରେ ଯଦି କାମ କରିବେ। ଇଭେନ୍ ତା ବ୍ୟତୀତ ଆମେ ଗୋଟେ ଚିନ୍ତା କରୁଛେ, ବର୍ତ୍ତମାନ ଆଜିକାଲି ଟେକ୍ନୋଲୋଜି ଆସିଗଲାଣି, ଟିକେ ବି ତାହାର ବି ଟିକେ ନିହାତି ଫାସିଲିଟି, ୟେସ୍, ଟିକେ ନ୍ୟାଚୁରାଲି ଟିକେ, ହଁ, ତାକୁ ବି ଆମେ ପିଲାମାନେ।
ଟେକ୍ନୋଲୋଜି ୟୁଜ୍ କରିବା ଦରକାର, ସୋ that ଆମେ ଅନେକ ଲୁପ୍ ହୋଲ୍ସ ଯେଉଁଟାକୁ ରହିଛି ତାକୁ ଆମେ ବନ୍ଦ କରିପାରିବା। ସାର୍, ଆପଣଙ୍କର ଶେଷ ପରାମର୍ଶ କ'ଣ ରହିବ ସରକାରଙ୍କୁ? କ'ଣ କଲେ ଆମେ ଯେଉଁ ପ୍ରାଥମିକ ଶିକ୍ଷାର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରୁ ଯାହା ବର୍ତ୍ତମାନ ରହିଛି ତା ଭିତରୁ ଆମେ ତାକୁ ବାହାର କରି ଆଣିପାରିବା?
ମୋର ଗୋଟେ ସବମିଶନ, ସରକାର ଗୋଟେ ପ୍ରୋଆକ୍ଟିଭ ଅଫିସର ଦିଅନ୍ତୁ, ଯେଉଁଟାକି ଆପଣ ଓପେପା କୁହନ୍ତୁ, ଡାଇରେକ୍ଟର ଏଲିମେଣ୍ଟାରୀ କୁହନ୍ତୁ, ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀ କୁହନ୍ତୁ, ଇଭିନ୍ ଟିଚର ଯେଉଁ ଟି ଏଜୁକେଟର, ସେଇଟା ଗୋଟେ କୋଉଠି ଏମିତି ଗୋଟେ ଜିନିଷ ହେଉଛି, ମାନେ କାହାକୁ ଆକ୍ଷେପ କରି କହୁନି, ସେ ମାନସିକତା ଦରକାର ଯେ ଗୋଟେ ଲିଡରସିପ୍ ନେଇକି ଯେଉଁଟାକି କ୍ୟାମ୍ପେନ୍ ମୋଡ଼ରେ ଚାଲିବ।
HCA।
ଏଇଟା ଆମର ସେଇ ଦେଖନ୍ତୁ, 10 ବର୍ଷ ହେଲାଣି ଗୋଟେ ସେଠି ଗୋଟେ ଖାଲି କାମଚଳାରେ ଚାଲିଛି, ଷ୍ଟେରିଓ ଟାଇପ୍। ଆପଣ ଜାଣିଛନ୍ତି, ମୋର ଗୋଟେ କ୍ଷୋଭ ଅଛି, 2 ବର୍ଷ ମୁଁ ଲାଷ୍ଟ 2 ଇୟର୍ସରେ ଦେଖା କରିପାରିଲିନି ସେକ୍ରେଟାରୀଙ୍କୁ। ଏତେ ତମେ ଓଭର ବିଜି ନା ତମେ ସବୁ ଏତେ ଜ୍ଞାନୀ ହେଇଗଲ, ଆଉ ସମସ୍ତେ ଯେଉଁମାନେ ପାଟି କରୁଛନ୍ତି ସବୁ ମୂର୍ଖ।
ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କ ଭଳି ଲୋକ ଯେଉଁମାନେ ଗ୍ରାସ ରୁଟ୍ସରେ କାମ କରୁଛନ୍ତି, ଆପଣ ଖୁବ୍ ପାଖରୁ ନିରୀକ୍ଷିକିରି ଦେଖୁଛନ୍ତି ସମସ୍ୟାଟା କ'ଣ, ତାର ସମାଧାନ ବି ଆପଣଙ୍କୁ ଜଣାଅଛି। ଯଦି ସରକାରଙ୍କର ପ୍ରତିନିଧିମାନେ, ସରକାର ଯେଉଁମାନେ ଅଛନ୍ତି, ବ୍ୟବସ୍ଥାର ଯେଉଁମାନେ ଅଛନ୍ତି, ସେମାନେ ଯଦି ଆପଣମାନଙ୍କ ଭଳି ଲୋକମାନଙ୍କ ସହିତ ପରାମର୍ଶ କରନ୍ତେ, ଫାଷ୍ଟ ହ୍ୟାଣ୍ଡ ଫିଡ଼ବ୍ୟାକ୍ ନିଅନ୍ତେ, ତାହେଲେ ଢାଞ୍ଚାଗତ କିଛି ପରିବର୍ତ୍ତନ ଆସିପାରନ୍ତା ଏବଂ ଆମେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବୃଦ୍ଧି ଦେଖିପାରନ୍ତେ। ଦର୍ଶକ ବନ୍ଧୁ, ଆଜିର ଆମ ଯେଉଁ ଆଲୋଚନା ଥିଲା ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା, ସେ ସମ୍ପର୍କରେ ଆମର ଯେଉଁ ଶିକ୍ଷାବିତ୍ମାନେ ଥିଲେ, ଶିକ୍ଷାପ୍ରେମୀମାନେ ଥିଲେ, ସେମାନେ ଖୁବ୍ ଭଲ ଭାବରେ ଆ ଉପରେ ଆଲୋଚନା କରିଛନ୍ତି। ସେମାନେ କହିଛନ୍ତି ଯେ ଢାଞ୍ଚାଗତ ପରିବର୍ତ୍ତନ କରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ ତାହା ନୁହେଁ। ଆମକୁ ଗୋଟେ ସେନ୍ସ ଅଫ୍ ଇନଭଲଭମେଣ୍ଟ ସମସ୍ତଙ୍କର, ଶିକ୍ଷକଙ୍କ ଆରମ୍ଭ କରି ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ସେନ୍ସ ଅଫ୍ ଇନଭଲଭମେଣ୍ଟ ବା ଅଙ୍ଗୀକାରବଦ୍ଧତା ଗୋଟେ ଆସିବା ଦରକାର। ସେଇଟା ଯେପର୍ଯ୍ୟନ୍ତ ନ ଆସିଛି, ଆମେ ଭଲ ଶିକ୍ଷା ବ୍ୟବସ୍ଥାରେ କିଛି ଗୋଟେ ହଠାତ୍ କିନା ପରିବର୍ତ୍ତନ ଆସିଯିବ, ସବୁକିଛି ଠିକ୍ଠାକ୍ ହେଇଯିବ, ତାହା ଆଶା କରିବା ବୃଥା। ଆଜିର ଯେଉଁ ଅତିଥିମାନେ ଥିଲେ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ସେମାନଙ୍କର ସୁଚିନ୍ତିତ ପରାମର୍ଶ ପାଇଁ। ଆଶା କରିବା ଯେ ଆଗାମୀ ଦିନରେ ଆମ ସରକାର ଅତିଥିମାନଙ୍କର ଏଇ ଯେଉଁ ପରାମର୍ଶକୁ ଗ୍ରହଣ କରିବେ ଏବଂ ଯାହା କିଛି ପଦକ୍ଷେପ ନେବା କଥା ସେମାନେ ନେବେ ଯେ ଆମ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କିଭଳି ସଜଡ଼ା ଯାଇପାରିବ। ଆଜିର ଆଲୋଚନାକୁ ଏଇଠି ରଖିବା। ଅତିଥିମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।